ଷଷ୍ଠ ଦିବସ ପରନିନ୍ଦା ଉପରେ ଦାଦା ଆଲୋଚନା କରିବେ।
ଜୟଗୁରୁ ଦାଦା, ଜୟଗୁରୁ। ଶୁଭୁଛି ତ ଦାଦା? ଟିକେ ଦୟାକରି କହିବେ, ଶୁଭୁଛି ତ?
ଆଜ୍ଞା, ଶୁଭୁଛି।
ହଉ। ବନ୍ଦେ ଲୋକତିଳକଂ ଶାଶ୍ୱତ ବାର୍ତ୍ତା ବିଭୂଷଣ ଅମର ସୁସାରଣ ପ୍ରବୁଦ୍ଧଂ ଲୋକ ଜୀବନ ପ୍ରଣ ପରମତ ଯାଦୀପନଂ ବନ୍ଦେ ଜୀବନ ଜୀବନ ସତ୍ପୁରୁଷଂ ବନ୍ଦେ ଜୀବନ ଜୀବନ ସତ୍ପୁରୁଷଂ ବନ୍ଦେ ଜୀବନ ଜୀବନ ସତ୍ପୁରୁଷଂ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଠାକୁରଙ୍କର ଆତୁଳ ଶ୍ରୀଚରଣେ ମୋର ଅନନ୍ତ କୋଟି ପ୍ରଣାମ। ଜଗତ ଜନନୀ ବିଶ୍ୱ କଲ୍ୟାଣମୟ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଶ୍ରୀଚରଣେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣେ ମୋର ଅନନ୍ତ କୋଟି ପ୍ରଣାମ। ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣେ ମୋର ଅନନ୍ତ କୋଟି ପ୍ରଣାମ। ଏବଂ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ତଥା ଠାକୁର ପରିବାର ସମସ୍ତ ଶ୍ରୀଚରଣରେ ମୋର କୋଟି କୋଟି ଆଭୂମ ପ୍ରଣତି ଜଣାଉଛି। ଆଜି ଯେ ସତ୍ସଙ୍ଗ ପରିଚାଳକ ଯୋଉ ରୀତିକ ଦେବତା ମାନେ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କୁ ମୋର ଅନ୍ତରର ପ୍ରୀତିପୂର୍ଣ୍ଣ ହାର୍ଦ୍ଦିକ ଜୟଗୁରୁ ଜଣା ଏବଂ ସମସ୍ତଙ୍କର ସୁଦୀର୍ଘ ଇଷ୍ଟୋଚ୍ଛଳ ଜୀବନ, ଶାନ୍ତି, ସ୍ୱସ୍ତି, ସାର୍ବିକ ଶ୍ରୀବୃଦ୍ଧି କାମନା କରି ପରମ ପିତାଙ୍କର ଆତୁର ଶ୍ରୀଚରଣ ମୋର ଭକ୍ତି ଅର୍ଘ ନିବେଦନ କରେ। ଜୟଗୁରୁ, ସମସ୍ତଙ୍କୁ ଜୟଗୁରୁ ଜଣାଏ। ଆଲୋଚନାର ବିଷୟବସ୍ତୁ ବହୁ ଭାବରେ ତ ଆଲୋଚନା ହବ, ବହୁ ଭାବରେ ପ୍ରଶଂସା କଲେ ସୁଭାଷ ଭାଇ, କିନ୍ତୁ ମୁଁ ସେତେ ପ୍ରଶଂସାର ଆଦୌ ଯୋଗ୍ୟ ନୁହେଁ। ପରନିନ୍ଦା, ଆମେ ସମସ୍ତେ ପରନିନ୍ଦାରେ ଅଛନ୍ତି। ମୋର ବ୍ୟକ୍ତିଗତ ଜୀବନର ଗୋଟେ କଥା କହିଦିଏ ଯେ ମୁଁ ଏଇ ଯୋଉ ଓଡିଶାର ଟିଚର୍ସ ଫେଡେରେସନ ଥିଲା, ମହାସଂଘ, ଶିକ୍ଷକ ମହାସଂଘର ଜଣେ ସଭ୍ୟ ଥିଲି। 1985 ମସିହାରେ ମୁଁ ଛାଡିଦେଲି, କାହିଁକି ନା ଯେତେ କୌଣସି ସଂଘ କରାଯିବ ସେଇ ସଂଘରେ କଣ କରାଯାଏ ନା ପରନିନ୍ଦା ପରଚର୍ଚ୍ଚା ଛଡା ଆଉ କିଛି ନାହିଁ। ସୁତରାଂ ମା ଏବଂ ଭାଇମାନେ, ଆମେ ଯୋଉ ଠାକୁରଙ୍କୁ ଦୀକ୍ଷା ନେଇଛୁ, ଗୋଟେ ବଡ କଥା, ଆମର 6 ଜଣ ଶତ୍ରୁ ଆମକୁ ଆଟାକ କରୁଛନ୍ତି, ଆକ୍ରମଣ କରୁଛନ୍ତି। ତା ଭିତରେ 1 ନମ୍ବର ଶତ୍ରୁ ହେଲେ ପରନିନ୍ଦା। ଆଉ 5ଟା ମୁଁ କହିଦିଏ, ଆପଣମାନଙ୍କ ସ୍ମରଣରେ ଜାଣିଛନ୍ତି ବା ଆଗରୁ ତ 5 ଜଣ ଆଲୋଚନା କରିଛନ୍ତି, ଆଜି ଷଷ୍ଠ ଆଲୋଚକ ହିସାବରେ ମତେ ରଖିଛନ୍ତି। ପରନିନ୍ଦା, ପରଚର୍ଚ୍ଚା, ଦୋଷ ଦେବା, ଦୋଷ ଦେଖା, ଚୋରି ଏବଂ ମିଥ୍ୟା କଥା। ବର୍ତ୍ତମାନ ଚିନ୍ତା କରନ୍ତୁ, ଆମେ ସବୁ କହୁଛେ ନା ନାହିଁ? ଆମେ ଏଥିରେ ଅଛନ୍ତି ନା ନାହିଁ? ସେଇଥିପାଇଁ ସକ୍ରେଟିସ୍ ଆଜିକୁ ହଜାର ହଜାର ବର୍ଷ ପୂର୍ବେ ଜଣେ ଶିକ୍ଷାବିତ୍, ଦାର୍ଶନିକ, ଶିକ୍ଷକ ସକ୍ରେଟିସ୍ ସେ କହିଥିଲେ, "A man is free, he knows his own virtue and vices." ଆମେ ଆମର ଭାର୍ଚୁ କଥା ବହୁତ ଜାଣିଛୁ, କିନ୍ତୁ ଭାଇସେସ୍ କଥା ଆମେ କେହି କେବେ ଜାଣୁ, ନିଜର ଦୋଷ କଥା କେହି ଜାଣୁ, କେହି ଆମେ ସେ ଚିନ୍ତା କରୁନା, ନିଜର ଯେ ଭୁଲ ଅଛି ସେ କଥା କରୁନୁ। କିନ୍ତୁ ଠାକୁରଙ୍କୁ ଧରିବା ଭିତରେ ଆମେ ନିଜର ଭୁଲ ଧରିବା। ଠାକୁର ଏକ ନିର୍ଭୁଲ ବ୍ୟକ୍ତିତ୍ୱ। ନିର୍ଭୁଲ ବ୍ୟକ୍ତିତ୍ୱ ଆମର କେନ୍ଦ୍ରରେ ନଥିଲେ ଆମେ ନିଜର ଭୁଲଟାକୁ ଜାଣିବା କେମିତି? ଠାକୁର ପ୍ରତ୍ୟେକ କଥା ହାତ କଲମରେ କରିଦେଇକି ଆମକୁ ଦେଖେଇଛନ୍ତି। ତ ସୁତରାଂ ଆମର ଯୋଉ ପରନିନ୍ଦା 6ଟା ଅସିଦ୍ଧିର ଲକ୍ଷଣ, କେତେ ମହତ ଗୁଣ ଆମର ସବୁଠୁ ରଖ ହୁଏ ଆମ ନାରୀ ନୀତିର ସେଟା 14 ନମ୍ବର ବାଣୀଟା ମୁଁ ବଙ୍ଗଳାରେ ପଢି ଦଉଛି, ଆପଣ ମାନେ ଓଡିଆରେ କରିକି ଜାଣିପାରିବେ। ଆଦର୍ଶେ ଅନୁପ୍ରାଣତା, ସେବାয় ଦକ୍ଷତା, କାର୍ଯ୍ୟ ନିପୁଣତା, କଥାয় ମିଷ୍ଟତା, ସହାନୁଭୂତି, ବ୍ୟବହାରେ ସମ୍ବର୍ଦ୍ଧନା। ତାକୁ ଓଡିଆ କରିଦଉଛି ମୁଁ, କାଳେ ଅସୁବିଧା ହବ। ଆଦର୍ଶରେ ଅନୁପ୍ରାଣତା, ସେବାରେ ଦକ୍ଷତା, କାର୍ଯ୍ୟରେ ନିପୁଣତା, କଥାରେ ମିଷ୍ଟତା ଓ ସହାନୁଭୂତି, ବ୍ୟବହାରରେ ସମ୍ବର୍ଦ୍ଧନା, ଏଇଗୁଡ଼ିକ ସଦ୍ଗୁଣ। ଏବଂ ଆମେ ଯୋଉ ଦୀକ୍ଷା ଗ୍ରହଣ କରିଛୁ, ଆମ ରୀତିକ ଦେବତା ମାନେ ଯେ 3 ନମ୍ବରରେ କେତେ ଆମ 3 ନମ୍ବର ସଂକଳ୍ପରେ କଣ କହିଛନ୍ତି? ମୋର ଜୀବନ ଜ୍ୟୋତି ଏବଂ ସେବା ତାହାଙ୍କୁ ହିଁ ମୋର ପାରିପାର୍ଶ୍ୱିକ ପ୍ରତ୍ୟେକଙ୍କ ଭିତରେ ପ୍ରତିଷ୍ଠିତ କରୁ। ଜ୍ୟୋତି ମାନେ ବିକାଶ ବୋଲି ଆମେ ଜାଣିଛୁ, ଆମର ପାଠ କହୁଛି ଏବଂ ଠାକୁରଙ୍କ କଥାରେ ମଧ୍ୟ ସେୟା, ଜ୍ୟୋତି ମାନେ ବିକାଶ। କିନ୍ତୁ ଆମର ବିକାଶରେ ବାଧା, ବିକାଶ ମାନେ ସେଇଟା ଆମ ରୀତିକ ଦାଦା ମାନଙ୍କ ରୀତିକ ବହିରେ ମଧ୍ୟ ଏ କଥା ଅଛି ଯେ ଆଚାର, ବ୍ୟବହାର, ବାକ୍ୟ ଏବଂ ଭାବଭଙ୍ଗୀ। ଆଚାର, ବ୍ୟବହାର, ବାକ୍ୟ ଏବଂ ଭାବଭଙ୍ଗୀ, ଏଇ ଚାରିଟା ନହେଲେ ଆମ ଜୀବନରେ ବିକାଶ ହବନି। ସୁତରାଂ ଯଦି ପରନିନ୍ଦା ପରଚର୍ଚ୍ଚା ଥାଏ, ପରନିନ୍ଦା, ଆମେ ଯଦି ପରନିନ୍ଦୁକ ହେଇଥାଉ, ତାହେଲେ ଏଥିରୁ ଆମେ ଆମ ଏଇ ତୃତୀୟ ସଂକଳ୍ପ କେବେ ଜୀବନରେ ପୂରଣ କରିପାରିବା ନାହିଁ। ମୋର ଜୀବନ ଜ୍ୟୋତି ଏବଂ ସେବା ତାହାଙ୍କୁ ହିଁ ମୋର ପାରିପାର୍ଶ୍ୱିକ ପ୍ରତ୍ୟେକଙ୍କ ଭିତରେ ପ୍ରତିଷ୍ଠିତ କରି ତୋଳୁ। ଆମେ ଆମମାନଙ୍କର କଥା କହି ଶିଖିନୁ। ମୋର ଏଥର ଗୋଟେ ଅଭିଜ୍ଞତା ପଡୁଛି, ବହଡାଗୁଡା ବୋଲି ଗୋଟେ ମୟୂରଭଞ୍ଜର ଗୋଟେ ନା ସେଟା ଝାଡଖଣ୍ଡରେ ବହଡାଗୁଡା ବୋଲି ଗୋଟେ ଜାଗା, ସେଠିକି ଯାଇଥିଲି। ସେ ଜାଗାଟା ନାଁ ମୋର ମନେ ପଡୁନାହିଁ। ଯାଇଥିଲି, ସେତେବେଳେ କଣ ହେଲା, ମତେ ଜଣେ ରୀତିକ ଦେବତା, ପ୍ରବୀଣ ରୀତିକ ଦେବତା, ସେ ଜଣେ ଡକ୍ଟର, ସେ ପଚାରିଲେ, "আপনি ଦାଦା, ଦାଦା আপনি ନାମ ଦେবেন ନାକି?" ଏବଂ ଯିଏ ମତେ ନେଇ ଯାଇଥିଲେ ସେ କହିଲେ, ଠାକୁର କଥା କହିବାର ଧର୍ମ ଅଛି ନାକି? ଠାକୁର ବୋଲେଛନ୍ କଥା କହିବାର। ଏଇ କଥାଟା ଆମର ସାଧାରଣ ଦୃଷ୍ଟିରେ କିଛି, আপনি ନାମ ଦେবেন ନାକି, ତାମାନେ ଆପଣ ଦୀକ୍ଷା ଦେବେন ନାକି ମତେ ପଚାରିଲେ। ମୋର ଗୋଟେ ବଡ ପ୍ରକୃତି ହଉଛି, ଯଦି ମୋର ସହଧର୍ମିଣୀ ବି କହନ୍ତି ଆଉ ତରକାରୀ ଦେବି, ଆଉ ଡାଲି ଦେବି, ମୁଁ ହଠାତ୍ ନା କହିଦିଏ। କାହିଁକି ନା ମୋର ଗୋଟେ ଶିକ୍ଷା ହଉଛି ଏଇଆ, ମୁଁ ମୋ ବୋଧ ହଉଛି ଏଇଆ। ମୁଁ କହିଲି ଯଦି ବେଶୀ ଥାନ୍ତା ସେ ମତେ ତ ଡବଲ ଯାଚିଥାନ୍ତେ, ବେଶୀ ନାହିଁ ବୋଲି ସେ ଯାଚି ପାରୁନାହାନ୍ତି। ତ ସୁତରାଂ ଆମମାନେ ପ୍ରକୃତରେ ସହଧର୍ମିଣୀକୁ ୱାଇଫ କହୁ, କାହିଁକି କହୁ? ପରନିନ୍ଦା। ଆମର ମା ମାନେ କଣ କରନ୍ତି? ଜିରା ବାଟନ୍ତି, ଜିରା ପାଉଡର ଦେଇ ତରକାରୀ ରଖନ୍ତି। ସୁତରାଂ ମୁଁ ଜାଣିଛି ଯେ ଯେତେବେଳେ କହୁଥିଲେ ଜିରାରୁ ଶିରା କାଢୁଛ ବୋଲି ଅନେକ କହିଦିଅନ୍ତି। ଆମ ସମାଜରେ ଆମକୁ ତୁ ଜିରାରୁ ଶିରା କାଢୁଛ। ଜିରାର ଶିରାକୁ କାଢିବାଟା ଏତେ ସହଜ ନୁହେଁ। କିନ୍ତୁ ପରନିନ୍ଦା, ଠାକୁର କହିଲେ ଯେ ପରନିନ୍ଦା ପରଚର୍ଚ୍ଚା କଥା କହିଛନ୍ତି। ନିନ୍ଦୁକ ଆମମାନେ ଯୋଉ ବାହାଘର ହାତ ଗଣ୍ଠି ପଡିଛି, ମା ମାନଙ୍କୁ କିଛି ଭାବେ ନାହିଁ। ମା ମାନଙ୍କୁ ମୁଁ ଗୋଟିଏ କଥା କହିଦିଏ, ମା ମାନେ ଯୋଉ ଯେତେବେଳେ ବାହାଘର ହାତ ଗଣ୍ଠି ପଡିବା ପରେ ଗୋଟେ ଲାଜା ହୋମ କରନ୍ତି। ଲାଜା ମାନେ ଲାଜାଟା ବହୁ ବଚନାନ୍ତ, ପ୍ରାଣଟା ବହୁ ବଚନାନ୍ତ, ପ୍ୟାରେଣ୍ଟସ ଟା ବହୁ ବଚନାନ୍ତ, ତାର ଏକ ବଚନ କିଛି ନାହିଁ। ଠାକୁର ସେଇଥିପାଇଁ ବାଣୀ ଦେଲେ, ଅନ୍ୟ ବାଞ୍ଚାଏ ନିଜେ থাকে ଧର୍ମ ବୋଲେ ଜାନିস ତାକେ। ପର ନିନ୍ଦା କରିବା ଅର୍ଥ ସେଇ ଦୋଷ କୁଢେଇ ଆଣି ନିଜେ କଳଙ୍କିତ ହବା। ଆମମାନଙ୍କ ଭିତରୁ ନିଜକୁ ନିଜେ ପର୍ଯ୍ୟାଲୋଚନା କରିବା, ଯୋଉଟା ସକ୍ରେଟିସ କହିଥିଲେ। ସମସ୍ତଙ୍କୁ ମୁଁ ଅନୁରୋଧ ରଖେ, ନିଜକୁ ନିଜେ ପରିଚାଳନା କରିବା। ଆମେ ସବୁ ପରନିନ୍ଦୁକ ନହୁଛେ ନା ନହୁଁ? କିନ୍ତୁ ଠାକୁର କେମିତି ପରନିନ୍ଦୁକ, ଗୋଟେ କଥା କହିବି। ଠାକୁରଙ୍କ ଗୋଟିଏ କଥା, ଗୋଟେ ମଜା କଥା କହିବି। ଠାକୁରଙ୍କ ସମୟରେ ଗୋଟେ 15-16 ବର୍ଷ ଯୁବକ ପିଲାଟେ, ସେ କଣ କରୁଥିଲା? ପକେଟ ମାର କରୁଥିଲା। ସେତେବେଳେ ସତ୍ସଙ୍ଗର ପ୍ରାଥମିକ ସ୍ତରରେ ସବୁ ଯାଜନ କରୁଥିଲେ, ଯଜନ ଯାଜନ ଇଷ୍ଟବୃତ୍ତି ଯାଜନ କରୁଥିଲେ। କିଏ ଥିଲେ ନା ଗୋସାଇଦା, ସେ ଥିଲେ ଦ୍ୱିତୀୟ ରୀତି ଗୋସାଇଦା ଥିଲେ। ଏବଂ ଯୋଉ ଆମର ଯୋଉମାନେ କୀର୍ତ୍ତନ କରୁଥିଲେ, ଆମର ଅନନ୍ତ ମହାରାଜ ଥିଲେ, ଅନ୍ୟମାନେ ସବୁ ଥିଲେ। ଏମାନଙ୍କୁ ନେଇକି ଗୋଟେ ଯାଜନ ପରିକ୍ରମାରେ କଲେ। ଆସିକି ଠାକୁର ପଚାରିଲେ, କିରେ কেমন করে ଯାଜନ হলো, কি কাজ হলো? ଠାକୁର ଯେତେବେଳେ ପଚାରିଦେଲେ, ସେମାନେ କହିଲେ, ଠାକୁର ପୁରା ସମାଜଟା ପରିବର୍ତ୍ତନ ହେଇଗଲା, ଅନେକ ଲୋକ ଅନୁପ୍ରାଣିତ ହେଲେ, ଦୀକ୍ଷା ବି ଅନେକ ହେଲା। ଏ କଥା ସବୁ କହିଲେ। ଠାକୁର ଚୁପ ରହିଲେ। ତା ପରବର୍ତ୍ତୀ କାଳରେ ଦୀକ୍ଷା ଥରେ ଦେଇକି ଆମେ ବସି ଯାଉଛେ। ବର୍ତ୍ତମାନ ଅନେକ ଜାଗାରେ କହୁଛନ୍ତି, ସେଇ ଆସିଥିଲେ, ଦୀକ୍ଷା ଦେଇକି ଚାଲିଗଲେ, ଆମେ ବସିଗଲେ। ସେଟା କିନ୍ତୁ ହବା ଉଚିତ ନାହିଁ। ବାର ବାର ତାଙ୍କ ଘରକୁ ଯିବା, ବାର ବାର ସେ କେମିତି ଠାକୁରଙ୍କର ସ୍ୱାଦଟା ତାଙ୍କୁ ଚଖେଇବା, ଏଇଟା ହଉଛି ଆମମାନଙ୍କର ଦାୟିତ୍ୱ। ସ୍ୱାଦଟା କେମିତି ଚଖେଇବା, ଠାକୁର ହଉଛନ୍ତି ଟେଷ୍ଟ ଅଫ ଲାଇଫ। ସ୍ୱାଦଟା କେମିତି ଚଖେଇବା, ସେଟା ଆମ ମାନଙ୍କର ଦାୟିତ୍ୱ। ସେଥିପାଇଁ ସବୁ ଅନେକ କହନ୍ତି, ମୁଁ ଶୁଣିଛି, ଏ ଯେ ଦୀକ୍ଷା ଆସିଲେ, ଦୀକ୍ଷା ଦେଇଦେଲେ, ଚାଲିଗଲେ, ଆଉ ଦେଖା ସାକ୍ଷାତ ନାହିଁ। ସେଇଥିପାଇଁ ଅନ୍ତତଃ ଠାକୁର କହିଛନ୍ତି, ବର୍ଷରେ ଥରେ ଯୋଉମାନେ ତୁମ ମାଧ୍ୟମରେ ଦୀକ୍ଷା ନେଇଥିବେ, ବର୍ଷରେ ତାଙ୍କ ସହିତ କଣ୍ଟାକ୍ଟ କରିବ। ସେଇଥିପାଇଁ ମତେ ମଣ୍ଟୁନ ଦା ଯେତେବେଳେ ପାଞ୍ଜାରିନୁ ବେଳେ ମତେ ଯେତେବେଳେ କହିଲେ, আপনি ଏ କି ସେଟା ଅବଲେଟ ରେଜିଷ୍ଟାର করেছেন? ମୁଁ କହିଲି, ରେଜିଷ୍ଟାର করেছে, କିନ୍ତୁ କମ୍ପ୍ଲିଟ হয়নি, ସେଟା ଲେଖାଟା କମ୍ପ୍ଲିଟ হয়নি। ଏଇଟା ତାଙ୍କୁ କହିକି ରକ୍ଷା ପାଇଗଲେ ନା ଏଟା କରବେନ। ଏବଂ ଠାକୁର କହିଲେ, ବର୍ଷରେ ଥରେ ଅନ୍ତତଃ ତୁମ ମାଧ୍ୟମରେ ଯୋଉମାନେ ଦୀକ୍ଷା ନେଇଛନ୍ତି, ଅନ୍ତତଃ ଥରେ ଅନ୍ତତଃ ନା ଆଉ କଥା କହିଦେଲି, ଥରେ ଅନ୍ତତଃ ସେମାନଙ୍କ ସହିତ ଯୋଗାଯୋଗ ରହିବ। ଏଇ ନେଇ କଥା କହୁନି ଭାଇ, ହେଇପାରିବ ଆଉ ଟିକେ ପରେ ଭାଇ। ଥରେ ଅନ୍ତତଃ ସେମାନଙ୍କ ସହିତ ଯୋଗାଯୋଗ ରଖିବ। ଆମେ ଥରେ ରଖିବା ପାଇଁ ସେମାନେ ଏବେ କଣ୍ଟାକ୍ଟ ନମ୍ବର ରଖିବା ପାଇଁ ମଣ୍ଟୁନ ଦା, ପୂଜନୀୟ ମଣ୍ଟୁନ ଦା କହିଥିଲେ, କଣ୍ଟାକ୍ଟ ନମ୍ବର ରଖିବ। କଣ୍ଟାକ୍ଟ ମାନେ ଫୋନ ନମ୍ବର ସମସ୍ତଙ୍କ ରଖିବ, ଆଡ୍ରେସ ସମସ୍ତଙ୍କ ରଖିବ, ଏସବୁ ରଖିବ। ସୁତରାଂ ଆମେ ଏସବୁ କିଛି ରଖୁନେ, ଆମେ କଣ୍ଟାକ୍ଟ ନମ୍ବର ରଖୁନେ। ଆମର କେତେ ଜଣଙ୍କର କଣ୍ଟାକ୍ଟ ନମ୍ବର ଅଛି? ଆମେ ଅନେକଙ୍କୁ ଦୀକ୍ଷା ଦେଇଛେ, କେତେଟା ପରିବାରକୁ ବର୍ଷ ଭିତରେ ଆମେ ଯୋଗାଯୋଗ କରୁଛେ? ସେଇଥିପାଇଁ ଅନ୍ତତଃ ମୁଁ ଅନୁରୋଧ କରୁଛି, ପରନିନ୍ଦକ ସମସ୍ତେ ପରନିନ୍ଦୁକ କେମିତି ନହେବେ ସେଇଟା କରିବା। ଠାକୁର ଗୋଟେ ଯୋଉ କହିଥିଲେ, ମୁଁ କହୁ କହୁ ଟିକେ ଜାମ୍ପ କରିଗଲି। ସେ ପିଲାଟା କହିଲେ, ସେକେଣ୍ଡ ଟାଇମ ଯେତେବେଳେ ସେମାନେ ଗଲେ ସେଇ ଜାଗାରେ ଯୋଉମାନଙ୍କୁ ଦୀକ୍ଷା ଦେଇଥିଲେ ସେଇ ଏରିଆକୁ ଆଉ ଥରେ ଗଲେ, ସେତେବେଳେ କିନ୍ତୁ ସେ ପିଲାଟାକୁ ନେଲେନି। କାହିଁକି ନା ସେ ପିଲାଟା ହଉଛି ପକେଟ ମାର। ସେଠୁ ହଠାତ୍ ଠାକୁର ତାଙ୍କୁ ପଚାରିଲେ, ଠାକୁର আমরা গিয়েছিলাম, এখানে অনেক দীক্ষা আছে, তারা সব করছে। ଠାକୁର ଉଞ୍ଚୁ କିଛି କଲେନି, ଚୁପଚାପ ରହିଲେ। ତା ପରବର୍ତ୍ତୀ କାଳରେ ହଠାତ୍ ଦିନେ ଠାକୁର ପଚାରିଲେ, ସେ ছেলেটা কোথায় গেল রে? না ঠাকুর, সে ছেলেটা একটা হাত উঠার স্বভাব আছে, তাকে আমরা তাড়িয়ে দিয়েছি। ମାନେ ଆମେ ଖେଦି ଦେଇଛୁ ବୋଲି ସେମାନେ କହିଦେଲେ। ନା ତାଡ଼ିয়ে ଦେଇଛି, তোরা সব বলে সমাজের এত পরিবর্তন করেছি, সমাজের লোকের এত মঙ্গল করতে গিয়েছিলে, তুই একটা ছেলেকে তো চেঞ্জ করতে পারলে না, তুই ଆଉ কি করবে? ଏ କଥା ଆପଣ ମାନେ ଜାଣିଛନ୍ତି। ଆଜି ଭାଇ ଯୋଉ କୀର୍ତ୍ତନ କରୁଥିଲେ, ଗୋଟେ କୀର୍ତ୍ତନ ମାନେ ଗୋଟେ ପ୍ରାଣାୟାମ ବୋଲି ମୁଁ ବୁଝେ। ତାଙ୍କର ସାର୍ବିକ ମଙ୍ଗଳ କାମନା କରିସାରିଛନ୍ତି, ମୁଁ ମଧ୍ୟ ଆଉ ଥରେ କାମନା କରେ ଯେ ଠାକୁରଙ୍କୁ ମୁଁ ସେଇଥିପାଇଁ ପଚାରିଥିଲି ଯେ ଠାକୁରଙ୍କୁ ଏଟା 1966 ମସିହା ଡିସେମ୍ବର ମାସ 15 କି 16 ତାରିଖ ମୋର ମନେ ପଡୁଛି, ବୋଧେ 16 ତାରିଖରେ ପ୍ରଶ୍ନ କରିଥିଲି, ଠାକୁର আমি ব্রাহ্মণের ছেলে, আমার বাড়িতে অষ্টধাতু দুর্গা আছেন, বাল্মীকি আছেন, আমি সব পুজো করতে হয়, এখন আমি কি করব? ସେତେବେଳେ ଦୀକ୍ଷା ନେଇକି କେମିତି ଆଶ୍ରମ ଯିବାର ହୁଏ, ଠାକୁରଙ୍କୁ ଦର୍ଶନ କରିବା ଠାକୁରଙ୍କୁ, କାହିଁକି ନା ସେତେବେଳେ ଗୋଟେ ଥିଲା ଯେ ଦୀକ୍ଷା ନେଇକି ଗୁରୁ ଦର୍ଶନ ନ କରିବା ପର୍ଯ୍ୟନ୍ତ ଦୀକ୍ଷାର ପୂର୍ଣ୍ଣତା ନା। ମୁଁ ଭିକ୍ଷା କରି ଯାଇଥିଲି। ଆଗରୁ ଅନେକ ଥର ମୁଁ ଆଲୋଚନା କରିଛି ଭୁବନେଶ୍ୱରରେ।
ତ ସୁତରାଂ ଠାକୁର କହିଲେ ଆଗେ ଇଷ୍ଟ ପୂଜାରେ ଦକ୍ଷ ହେଲେ ତାପରେ ଅନ୍ୟ ଦେବଦେବୀଙ୍କୁ ପୂଜା କରିବ। ଆମେ ଇଷ୍ଟ ପୂଜାରେ କେତେ ଦକ୍ଷ କରୁଛୁ? ଆମେ ତ ସବୁବେଳେ ପରନିନ୍ଦୁକ ହେଇଛୁ। ଠାକୁର ଆମେ ଯୋଉ ପ୍ରବଚନ ଶୁଣୁଛୁ, ଜଣେ ରୀତିକି ଦେବତା କହିଲେ ଗୋଟେ ପ୍ରବଚନ ମାନେ ପରବଚନ। ଆମେ ଯୋଉ ପ୍ରବଚନ ଶୁଣୁଛୁ, ମୁଁ ଗୋଟେ ଉଦାହରଣ ଦେବି, ଟିକେ ମଜା କଥା କହିବି। ଜଣେ ପ୍ରବଚକ ଆସିକି ସେ ସୁନ୍ଦର କହିଲେ, ତାଙ୍କ ସହଧର୍ମିଣୀ ଆସିକି ପ୍ରବଚନ ଶୁଣୁଥିଲେ। ଶୁଣୁ ଶୁଣୁ ସେ କଣ କଲେ, ସେଦିନ ମାଛ ଝୋଳ ତାଙ୍କ ଘରେ ହେଇଛି, ମାଛ ଆଣିଛନ୍ତି। ସେ ଯୋଉ ପ୍ରବଚକ ଯିଏ ମାଛ ଆଣିଛନ୍ତି, ମାଛ ଝୋଳ ଖାଇବା ପାଇଁ ତାଙ୍କର ହେଇଛି। ତାପରେ ପ୍ରବଚନ ଦେଇ ଯାଇଛନ୍ତି। ତାଙ୍କ ସ୍ତ୍ରୀ କଣ କରିଛନ୍ତି, ସେ ମାଛ ଝୋଳ କରେଇଟାକୁ ପୁରା ଫୋପାଡି ଦେଇଛନ୍ତି। କହିଲେ ମୁଁ ଶୁଣିଛି ମାଛ ଝୋଳ କଡେଇଟାକୁ ଫୋପାଡି ଦେଇଛନ୍ତି। ଦେଖି ସେ ଏଥିରେ ଖାଇବାକୁ ବସିଛନ୍ତି, କାହିଁ ମାଛ ଝୋଳ, ମାଛ ଆଣିଥିଲି ଝୋଳ ଦଉନୁ? ନା ତୁମେ ଯେ କହିଲ ସେଠି ଆଲୋଚନା କଲେ ଆମିଷ ଖାଇବାଟା ଖରାପ, ଆମିଷ ବିଧାନ ଉତ୍ତେଜିତ, ଠାକୁର ବାଣୀ ଦେଇଛନ୍ତି, ଆପଣ ମାନେ ଜାଣିଛନ୍ତି, ଆମିଷ ବିଧାନ ଉତ୍ତେଜିତ ଅଯଥା হয় ଜର୍ଜରିତ, ମାଛ ମାସ ଖାସ ନା ଆର, ପିଆଜ ରସୁଣ ମାଦକ ଛାଡ। ଏ କଥା ଆପଣ ମାନେ ସମସ୍ତେ ଜାଣିଛନ୍ତି, ବାଣୀ ସମସ୍ତେ ଜାଣିଛନ୍ତି, ଠାକୁର ଦେଇଛନ୍ତି। ଶ୍ରୀ ଶ୍ରୀ ବରଦା ତାଙ୍କ ବାଣୀ ଉପରେ ବିଶେଷ ଭାବରେ ଆଲୋଚନା କରିଛନ୍ତି, ଆପଣ ମାନେ ସବୁ ଶୁଣିଥିବେ। ତ ସୁତରାଂ ମାଛ ମାଂସ ଖାଅନା ପୁଣ, ଛାଡ ମଦ ପିଆଜ ରସୁଣ। କିନ୍ତୁ ସେ ଯେ ଦାଦା ଯେ ପ୍ରବଚକ, ସେ ତାଙ୍କ ସ୍ତ୍ରୀ ଉପରେ ଅତି କ୍ଷୁବ୍ଧ ହେଇଗଲେ। କହିଲେ ମୁଁ ଏତେ କଷ୍ଟ କରି ଆମିଷ ଆଣିଥିଲି, ତୁମେ ତାକୁ ଫୋପାଡ଼ି ଦେଲ ନା? କହିଲେ ତୁମେ ଯେ ନିରାମିଷ ଖାଇବା କଥାଟା କହୁଥିଲ ପ୍ରବଚନରେ, ମୁଁ ଆଉ ସେଇଥିପାଇଁ ଯେତେବେଳେ ଆସିକି ଆଗେ ମାଛ ଝୋଳ କରେଇଟା ଫୋପାଡ଼ି ଦେଇଛି, ଆଉ ମାଛ ଝୋଳଟା ଫୋପାଡ଼ି ଦେଇଛି। ଆଉ ସେଠୁ କହିଲେ ମୁଁ ସେଟା ଅନ୍ୟମାନଙ୍କ ପାଇଁ କହୁଥିଲି ନା। ଆଉ ସେ ପ୍ରବଚକ କହିଲେ ମୁଁ ସେଟା ଅନ୍ୟମାନଙ୍କ ପାଇଁ କହୁଥିଲି, ମୁଁ କଣ ନିଜ ପାଇଁ କହୁଥିଲି? ତ ସୁତରାଂ ସେଇଥିପାଇଁ ପ୍ରବଚନ ଆମେ ଶୁଣୁଛେ। ମତେ ଅନେକ ଥର କହିଲେଣି ଦାଦା ସେଠି ପ୍ରବଚନ ଶୁଣିବା ଚାହାନ୍ତୁ। ମୁଁ କହିଲି ମୋର ଯିବା ଦରକାର ନାହିଁ, ମୁଁ ଅସଲ ପ୍ରବଚନ ପ୍ରଭୁଙ୍କ ପାଖରୁ ପାଇଯାଇଛି। ମୁଁ ବିପ୍ର ପିଲା, 8 ବର୍ଷରେ ମୋର ଉପନୟନ ହେଇଛି, 22 ବର୍ଷରେ ଦୀକ୍ଷା ନେଇଛି। ସେତେବେଳକୁ ବୋଧେ 8 ବର୍ଷ ମାନେ 14 ବର୍ଷ ମୁଁ ବହୁତ ପୂଜା ପଟଳ କରିଛି, ଯଜମାନା କାମ କରିଛି, ଦୀକ୍ଷା ଗ୍ରହଣ କରିକି ମଧ୍ୟ ମୁଁ ବହୁତ ଯଜମାନା କାମ କରିଛି, ପୂଜା କରିଛି ଏବଂ ସମସ୍ତ କର୍ମକାଣ୍ଡ ଭିତରେ ମୁଁ ଠାକୁରଙ୍କ କଥା ଆବିଷ୍କାର କରିଛି। ବର୍ତ୍ତମାନ ସ୍ୱସ୍ତନୀ ନେଇଛନ୍ତି, ସେତେବେଳେ ଜନ୍ମଦିନ ପାଳନ କରିବା ପାଇଁ ସତ୍ସଙ୍ଗ କରୁଛନ୍ତି, ଅନଲାଇନ ସତ୍ସଙ୍ଗକୁ ବା ଯେ ପୁରା ସତ୍ସଙ୍ଗ କରୁଛନ୍ତି। ଆଗରୁ ସବୁ ଆମେ ସତ୍ସଙ୍ଗ କରୁଥାଇ, ସତ୍ସଙ୍ଗ କରୁଛନ୍ତି, କିନ୍ତୁ ସତ୍ସଙ୍ଗର ମାନେ ଆମେ ବୁଝିନୁ। ଠାକୁର କହିଲେ ସତରେ ସଂଯୁକ୍ତି ସହିତ ତଦ୍ଗତି ସମ୍ପନ୍ନ ଯେଉଁମାନେ, ସେଇମାନେ ହିଁ ସତ୍ସଙ୍ଗୀ ଏବଂ ସେଇମାନଙ୍କର ମିଳନ ସ୍ଥଳ ହିଁ ସତ୍ସଙ୍ଗ। ଆମେ ଏଇଟା ସତ୍ସଙ୍ଗ ମାନେ ସମସ୍ତେ କହୁଛନ୍ତି ସତ୍ସଙ୍ଗ ହଉଛି ଭଜନ କୀର୍ତ୍ତନ ଯୋଉଠି ହଉଛି ତାକୁ ସତ୍ସଙ୍ଗ କହୁଛନ୍ତି, ଏଟା ଗୋଟେ। ଏବଂ ସେଠି କଣ ହୁଏ ନା, ବର୍ତ୍ତମାନ ଯୋଉ ବର୍ତ୍ତମାନ ରାଜନୈତିକ ଅବସ୍ଥା ଯେମିତି ସମାଜର ଅବସ୍ଥା ଅଛି, ସମସ୍ତେ ପରନନ୍ଦା ପରଚର୍ଚ୍ଚା ନ କଲେ କେହି ବଞ୍ଚି ପାରିବେନି। ସୁତରାଂ ପରନିନ୍ଦାଟା ବର୍ତ୍ତମାନ ଦେଶର ଗୋଟେ ଗୋ ଅଫ ଲାଇଫ ହେଇଯାଇଛି, ଜୀବନର ଗୋଟେ ଅଂଶ ହେଇଛି। ଆମେ ପରନିନ୍ଦା ଅନ୍ୟ ସମସ୍ତ ଠାକୁର କହିଲେ ଯେ ଭଲ ଦେଖିପାରେ ନା ସେ ଭଲ ହେଇପାରେ ନା। ଆମେ ସମସ୍ତେ ଯିଏ ଭଲ ହବା ପାଇଁ ହେଲେ ଯେ ସମସ୍ତଙ୍କ ଭିତରେ ଭଲଟା ଦେଖିବା କରନ୍ତି। ସେଇ ଯେ ପକେଟ ମାରୁ କଥାଟା ମୁଁ କହୁ କହୁ ଟିକେ ଜାମ୍ପ କରିଗଲି। ସେ ପକେଟ ମାରୁ ଯେତେବେଳେ ସେମାନେ କହିଲେ ନା ଆମେ ତାকে ତାଡ଼ିয়ে ଦିয়েছি, ଯେତେବେଳେ ସେମାନେ କହିଲେ ଠାକୁର ଅତି ବିଷଣ୍ଣ ବଦନ ହେଇଗଲେ। କହିଲେ তোমরা সব বলছো যে সমাজের মঙ্গল করছো, কি হলো সমাজের কেমন করে একটা ছেলেকে তো তুমি তো চেঞ্জ করতে পারলেন না। ନା ଠାକୁର ଏ ସମସ୍ତ ସେ ତାର ହାତ ଉଠା ସ୍ୱଭାବ ଯେ ସମସ୍ତ ପକେଟରୁ ଯେତେବେଳେ ଚୋରି କଲା ଆମେ ତାକୁ ତାଡ଼ିয়ে ଦେଇଛେ। ସେ ଠାକୁରଙ୍କ କଥାରେ ତାକୁ ଘୁରେଇ ନେଇ ଆସିଲେ। ଘୁରେଇ ନେଇ ଆସି କହିଲେ ତମର କୋଉଠି ମାନବ ମନର ଉପକାର କଲ, ମଣିଷର ଉପକାର କୋଉଠି କଲ, ସମାଜ ରିଫର୍ମ କୋଉଠି କଲ, ସମାଜ ସଂସ୍କାର କଣ କଲ, ତମେ ସମାଜକୁ ପ୍ରତିଷ୍ଠା କରିଛ, ସମାଜ ସଂସ୍କାର କରିଛ। ମୁଁ ଗୋଟେ କଥା କହୁ କହୁ ଲାଜା ହୋମ କହନ୍ତି, ଲାଜା ଶବ୍ଦ ବହୁ ବଚନାନ୍ତ। ଲାଜା ହୋମ କାହିଁକି କରନ୍ତି ଆପଣ ମାନେ? ଯେ କେ କେତେ ଲାଜା ମାନେ ତାକୁ ଲଜ୍ଜା ହୋମ ବୋଲି ପୁରୋହିତ ବର୍ତ୍ତମାନ କହିଦଉଛନ୍। ଲଜ୍ଜା ହୋମ ମୁଁ ବୁଝେ, ଲାଜା ହୋମ ବହୁ ବଚନାନ୍ତ। ସୁତରାଂ ଲାଜା ହୋମ କରିବା ମା ଜଣେ ସେଠି ଦିଏ, କାରଣ ଭାଇ ତାଙ୍କୁ ଦିଏ, ଅର୍ଥାତ୍ ଶ୍ୱଶୁର ଘର ଆଉ ପିତୃ ଘର ଉଭୟର ସଂଶ୍ଳିଷ୍ଟ କରିକିରି ସ୍ୱାମୀ ସ୍ତ୍ରୀ ଜୀବନ ଯାପନ କରିବ। ସେଇଥିପାଇଁ ଝିଅକୁ କହନ୍ତି ଦୁହିତା, ଦୁଇ କୂଳର ହିତ ସାଧନ କରିବା ପାଇଁ ସେଇଟା ଲାଜା ହୋମର ବାସ୍ତବ ତାତ୍ତ୍ୱିକ ଅର୍ଥ। ହିତ କରିବାରେ ବାଧା ସୃଷ୍ଟି ହବ, ସମସ୍ତଙ୍କୁ ନେଇକି ସେ ଘର କରିବ, ଶାଶୁ ଶ୍ୱଶୁର। ଆପଣ ମାନେ ଯୋଉ ମୁଁ କହିଛି ଅନେକ ଯେ ଦୁଆର ମୁହଁରେ ବସନ୍ତି କଣ ସେଟା ଗୋଟେ କି ବାକ୍ସ କହନ୍ତି, ଏଇ ଯୋଉ ନଣନ୍ଦ ପେଡି, ନଣନ୍ଦ ପେଡି କହନ୍ତି। ସେଥିରେ ଯେ ବିବାହିତ ନଣନ୍ଦ ଯେ ଥିବ ସେ ଦୁଆର ମୁହଁରେ ବସିଯାଏ। ଏକଥା ମୁଁ ଅନେକ ଥର କହିଛି, ଆଜି ମଧ୍ୟ ସେ ପ୍ରସଙ୍ଗରେ କହୁଛି। ସେ ନଣନ୍ଦ ପେଡି ଆସି କଣ କଣ ଏଇଟା କଣ ହବ, ସେ ଗୋଟେ ନଣନ୍ଦ ପେଡି ଗୋଟେ ପାଇବା ପାଇଁ ଏତେ କହୁଛି। ଆମେ ସେଇ ଦୋଷଟା ଦେଖି ପକଉ, କିନ୍ତୁ ଦୋଷ ତା ଭିତରେ କେତେ ତାତ୍ତ୍ୱିକ ଅର୍ଥ ଅଛି ଆମେ ସେଟା ବୁଝୁନି।
ନଣନ୍ଦ ସେଠି ଗୋଟେ କଣ୍ଡିସନ ହୁଏ, ନବବଧୂ ଯେ ଘର ପାଦ ଦିଏ ଏବଂ ସେ ନଣନ୍ଦ ତା ସହିତ ତାର ସର୍ତ୍ତ ହୁଏ, ସେ କଥା ସେ ବୁଝେନି, ନଣନ୍ଦ ବି ବୁଝେନି କି ବୋଉ ମା କି ବୁଝେନି, ନବବଧୂ ବି ବୁଝେନି। ସେ କଣ କରେ, ମୁଦିଟା ତାର ଅନାମିକା ଆଙ୍ଗୁଳିରେ ରହିଥାଏ, ମୁଦିଟା ତା ହାତରେ ପିନ୍ଧେ, କାରଣ ମୁଦିଟା ଆଗରୁ ମାପ ନେଇକି ତିଆରି ହେଇଥିବ, ସୁନା ମୁଦିଟା। ସେ ମୁଦିଟା ପିନ୍ଧେଇ ଦିଏ। କିନ୍ତୁ ସେଠି ଗୋଟେ ସର୍ତ୍ତ ହୁଏ, କହିଲେ ଦେଖ ତୁ ଏ ଘରର ଦୁହିତା, ମୁଁ ସେ ଘରର ଦୁହିତା ଥିଲି, ଦୁଇ କୂଳ ରୀତ ସାଧନ କରିବ, ମୁଁ ବର୍ତ୍ତମାନ ଆସିଲି ତୋର ବାପା ମାକୁ। ସିଏ ସେଠୁ କହେ ଯେ ଦେଖ ମୋ ବାପା ମାକୁ ତୁମେ ତୁମର ବାପା ମା ଭାବେ ଦେଖିବ, ଏବଂ ମୁଁ ଯୋଉ ଶାଶୁ ଘରକୁ ଯାଇଛି ମୋର ଶାଶୁ ଶ୍ୱଶୁରଙ୍କୁ ମୋର ବାପା ମା ଭଳି ଦେଖିବି, ଏବଂ ଦିଅର ନଣନ୍ଦକୁ ଭାଇ ଭଉଣୀ ଦେଖିବି। କିନ୍ତୁ ଏ କଥା ହଉନାହିଁ। ଫଳରେ କଣ ହଉଛି, ବର୍ତ୍ତମାନ ଯୋଉ ଖବରକାଗଜ ଖୋଲିଲେ, ଯୋଉ ଟିଭି ଦେଖିଲେ କଣ ଦେଖୁଛନ୍ତି, ମାନେ ଚତୁର୍ଦିଗରେ ଖାଲି ପରନିନ୍ଦା ପରଚର୍ଚ୍ଚା ସବୁବେଳେ ଭର୍ତ୍ତି ଅଛି। ତ ସୁତରାଂ ମା ଏବଂ ଭାଇମାନଙ୍କୁ ମୁଁ ବିଶେଷ ଭାବରେ ଅନୁରୋଧ ରଖେ, ସୁତରାଂ ଠାକୁରଙ୍କର ଯୋଉ ଏଟା ଆଗରୁ ଥରେ ଦିଥର ମୁଁ ପଢିଛି, ଏଥର ଆଉ ଥରେ ପଢି ଦଉଛି, କାହିଁକି ନା ଏଟା ଅଳ୍ପ ଟିକେ ପଢିବି, ପୁରାଟା ପଢିବିନି। ଆଦର୍ଶ ତୁମର ପିତା, ଆଦର୍ଶ ତୁମର ପାଳକ, ଆଦର୍ଶ ତୁମର ସ୍ରଷ୍ଟା, ଆଦର୍ଶ ତୁମର ଚାଳକ, ଆଦର୍ଶ ତୁମର ପ୍ରିୟତମ, ଧୀମାନ ସର୍ବପ୍ରକାର ହିଁ ତୁମ ଆଦର୍ଶର ହୋଇଥାଅ ଏବଂ ତୁମର ଏକମାତ୍ର ପ୍ରଚେଷ୍ଟା ହିଁ ଯେପରି ଥାଏ ତାହାଙ୍କୁ ତୁମ ଜଗତରେ ଯେପରି ତାହାଙ୍କୁ ସର୍ବ ପ୍ରକାରେ ପ୍ରତିଷ୍ଠା କରି ସାର୍ଥକତାରେ ଉଦ୍ଦୀପ୍ତ ହୋଇ ଅମୃତକୁ ଆଲିଙ୍ଗନ କରିପାରିବ ତୁ କରିପାର। ତୁମର ଭଲ ମନ୍ଦ ଯେତେ ବୃତ୍ତି ହିଁ ଥାଉ ନା କାହିଁକି, ସକଳ ବୃତ୍ତିରେ ହିଁ ଯେପରି ତୁମର ଆଦର୍ଶ ସମ୍ୟକ ଭାବରେ ଅନୁପ୍ରବିଷ୍ଟ ହୁଅନ୍ତି, ତୁମେ କେବେ ହେଲେ ତାଙ୍କ ଠାରୁ ନିଜକୁ ଫେରାଇ କାଞ୍ଚନରେ କାମ କାଞ୍ଚନରେ ଉନ୍ମତ୍ତ ହୋଇ ଆତ୍ମଦାନ କରି ଅମୃତ ଉନ୍ନତି ଓ ଜୀବନକୁ ଅପଘାତରେ ଅବମାନନା କର ନା, ଜାଗ୍ରତ ଥାଅ। ଏ କଥା କହିବା ତାତ୍ପର୍ଯ୍ୟ, ଆମମାନେ ପର ନିନ୍ଦା ପରଚର୍ଚ୍ଚା ନ କାହିଁକି କରୁଛେ ଯେ ପର ଦୋଷ ନ ଦେଖିଲେ ହବ କେମିତି? ଠାକୁର କହିଲେ ଅନ୍ୟର ଦୋଷ ଦେଖିବା ଅର୍ଥ ସେଇ ଦୋଷ କୁଢେଇ ଆଣି ନିଜେ କଳଙ୍କିତ ହବା। ସମସ୍ତେ ନିଜକୁ ଆମେ ପର୍ଯ୍ୟାଲୋଚନା କରେ, ଆମେ କଳଙ୍କିତ ହୃଦୟ ନୁହଁ କି? ଆମେ ଅଧିକାଂଶ ଆମ ଆଗରେ ତାର ଦୋଷଟା ଠାକୁର ସେଇ ଯୋଉ କହିଲି ଯେ ପକେଟ ମାରୁ ପିଲାଟା କଥା କହୁଥିଲି, ସେ ଦିନେ ହଠାତ୍ ଠାକୁର କହି ଉଠିଲେ ତାର ଦୋଷ କଣ, ସେ ତ ପକେଟ ମାରା, ଏମାନେ ବାହାର କରିଦେଲେ। କିନ୍ତୁ ସେ କହିଲେ ସେ আমার ତାମାକଟା ଖୁବ ভালো ଭାବେ ବାନିয়ে ଦିতে ପାରେ। ତାର ଭଲ ଗୁଣଟା ଠାକୁରଙ୍କ ଆଖିରେ ପଡିଲା, ତାର କୌଣସି ଦୋଷ ତା ଠାକୁରଙ୍କ ଆଖିରେ ପଡିନଥିଲା। ତାର ପ୍ରକୃତର ଭଲ ଗୁଣଟା ସେ আমার ତାମାକଟାକୁ ଭାଲୋବାସେ ବାନ୍ଧିଏ, ମୋର ତାମାକଟା ସୁନ୍ଦର ଭାବରେ ସଜେଇ ଦେଇପାରେ। ଏଟା ଓଡିଆରେ କହିଦଉଛି, ଅର୍ଥାତ ମୋର ତାମାକ ଯୋଉ ତିଆରି କରନ୍ତି ଅଙ୍ଗରା ଦେଇକି କୋଇଲା ଦେଇକି ଜ୍ୱଳନ୍ତ କୋଇଲା ଦେଇକି ତାମାକ ଯୋଉ ତିଆରି, ସେ আমার ତାମାକଟା ভালো ଭାବେ ସାଜିয়ে ଦିতে ପାରେ। ଏ କଥା କହିବା ତାତ୍ପର୍ଯ୍ୟ ହେଲା ଠାକୁର କେବେ କାହାରି ଖରାପ ଦେଖି ନାହାନ୍ତି। କାହିଁକି ନା ଆମେ ସମସ୍ତେ ଏଟା 1960 ଦଶକର କଥା କହୁଛି ଯେ ଚପଳାକାନ୍ତ ଭଟ୍ଟାଚାର୍ଯ୍ୟ ଯୁଗାନ୍ତର ପତ୍ରିକାର ଯେ ସମ୍ପାଦକ, ତାଙ୍କୁ ଠାକୁର କହିଲେ ଆପଣ ମାନେ ସମସ୍ତେ ପରୋପକାର କରୁଛନ୍ତି, ମୋ ଜୀବନରେ ମୁଁ ପରୋପକାର କରିପାରିନି। ଏ କଥା ମୁଁ ଥରେ କହିଥିଲି ବୋଧେ ଆଗରୁ, କାହିଁକିନା ମୋର ତ ପର କେହି ନାହିଁ। ସୁତରାଂ ଆମମାନେ ଯେ ପର ନିନ୍ଦା, ପର ମୋର କେହି ଯଦି ନଥିବ ତାହେଲେ ନିନ୍ଦା ଆସିବ କୋଉଠୁ? ମୁଁ ଯଦି ସମସ୍ତଙ୍କୁ ନିଜର ବୋଲି ଭାବି, ସାହି ପଡିଶା ସମସ୍ତଙ୍କୁ ନିଜର ବୋଲି ଭାବି, ଆମେ ସ୍କୁଲରେ ପାଠ ପଢିଛେ, ପଲିଟିକାଲ ସାଇନ୍ସ ପଢିଛେ, ନଗର ବିଜ୍ଞାନ ପଢିଛେ, ସେତେବେଳେ ପରିବାର ହଉଛି ବିଶ୍ୱ ମାନବ ସମାଜ ନ୍ୟୁନତମ ସଂସ୍ଥା ଏବଂ ବିଶ୍ୱ ମାନବ ସମାଜ ହଉଛି ପରିବାର ବୃହତ୍ତମ ସଂସ୍ଥା। ଆମେ କେତେ ଜଣ ମାନୁଛେ? ସୁତରାଂ ଆମର ପାରିବାରିକ ଜୀବନରେ ସେଇଥିପାଇଁ ଆମେ ଏଇ ଯେ ପ୍ରଫୁଲ୍ଲ ଦାସ ଯିଏ MA pass କରିକି ଠାକୁରଙ୍କ ପାଖରେ ରହିଯାଇଥିଲେ, ସେ ସେକ୍ରେଟେରିଏଟ ଚାକିରି ସେତେବେଳେ ଗୁଡଉଥିଲା ତାଙ୍କୁ, ସେ ସେକ୍ରେଟାରୀ ଚାକିରି ନ କରିକି ରହିଗଲେ। ସେ ଗୋଟେ ବହି ଲେଖିଛନ୍ତି, ଆପଣ ମାନେ ଅଧ୍ୟୟନ କରିଥିବେ, ଇଣ୍ଟିଗ୍ରାଲ ଫିଲୋସଫି ଅଫ ଲାଇଫ, ଅଖଣ୍ଡ ଜୀବନ ଦର୍ଶନ। ଆମର ପଞ୍ଚ ଜୀବନ ଅଛି। ପଞ୍ଚ ଜୀବନ ଆମେ କହୁଛେ ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପରିବାର ଜୀବନ, ସମାଜ ଜୀବନ, ରାଷ୍ଟ୍ର ଜୀବନ। ଏ କଥା ଆମେ ପଞ୍ଚ ଜୀବନର କଥା, ପଞ୍ଚ ଜୀବନ ସାଧନା କରୁଛେ। ଏଥିରେ ଅନ୍ୟକୁ ଭଲ ପାଇବା ବାର୍ତ୍ତା ଆମକୁ ଠାକୁର ଦେଇଛନ୍ତି। ଆମେ ଭଲ ପାଇବା କେମିତି ନା ଛଅଟା ଦେଲେ ଭଲ ପାଇବା। ଠାକୁର କହିଛନ୍ତି ଯାହା ଉପରେ କ୍ରୁଦ୍ଧ ହେଇଛ ତାକୁ ଆଲିଙ୍ଗନ କର, ଭୋଜନ ପାଇଁ ନିମନ୍ତ୍ରଣ କର, ତା ଘରକୁ ଡାଲା ପଠା। ଆମେ କେତେ ଜଣ କରିପାରୁଛେ? ବର୍ତ୍ତମାନ ଆମର ଏଠି ବାଲେଶ୍ୱର ହେଇଯାଇଛି, ବାଲିଆପାଳ ନର୍ଥ ବାଲେଶ୍ୱର ହେଇଯାଇଛି। ଯଦି ତାର କୌଣସି ମତ ପାର୍ଥକ୍ୟ ଥିବ, ତାଙ୍କର ଶତ୍ରୁତା ଥିବ, ତା ଘରୁ ଝିଅ ମଧ୍ୟ ବାହାଘର କରିବେ ନାହିଁ। ପୋଖରୀ ନିଲାମରେ ସିଏ ଧରିବ। ଗୋଟେ ପାର୍ଟି ଯଦି ସେ ବିରୋଧୀ ପାର୍ଟିର ଲୋକ, ଅପୋଜିଟ ପାର୍ଟିର ଲୋକ, ସିଏ କଣ ଡାକ ଢାଳିବ ପୋଖରୀ ନିଲାମଟା ସେ ଅପୋଜିଟ ପାର୍ଟିକୁ ଦିଆଯିବନି। ତାହେଲେ ଏଇଟା ପରନିନ୍ଦା ନୁହେଁ କି? ଅନ୍ତତଃ ସମସ୍ତଙ୍କୁ ପର୍ଯ୍ୟାଲୋଚନା କରିବା ପାଇଁ କହୁଛି ଯେ ଆମମାନେ ବର୍ତ୍ତମାନ ପରନିନ୍ଦା ଭିତରେ ବୁଡି ରହିଛେ। ଠାକୁରଙ୍କର ପର କେହି ନାହିଁ। ପର ନିନ୍ଦା କରିବା ଅର୍ଥ ନିଜେ ସେ ଦୋଷଟା କୁଢେଇ ଆଣି କଳଙ୍କିତ ହବା। ସେଥିପାଇଁ ଆମେ ଯାହା କିଛି ଦେଖନା କାହିଁ ସର୍ବାଗ୍ରେ ତାର ଭଲ ଟିକକ ଦେଖିବାକୁ ଚେଷ୍ଟା କର। ଆମେ କେତେ ଜଣ ଭଲ ଟିକକ ଦେଖୁଛେ? ଆମେ ସବୁ ତାର ଖରାପଟା ଦେଖୁଛେ। ସୁତରାଂ ମୁଁ ସେଇଥିପାଇଁ 1985 ଯଦି ବ୍ୟକ୍ତିଗତ ଭାବରେ ପଚାରିଲେ, ମୁଁ 1985 ମସିହାରୁ ମୁଁ ଗୋଟେ ଏକ୍ଜିକ୍ୟୁଟିଭ ମେମ୍ବର ଥିଲି ମହାସଂଘରେ। ମୁଁ ଭୁବନେଶ୍ୱର ଯାଇଛି, ପଟିଆ ଜଙ୍ଗଲରେ ସେ ଭୁବନେଶ୍ୱର ପଟିଆ ଜଙ୍ଗଲରେ 3 ଥର ଆରେଷ୍ଟ ହେଇକି ମତେ ଛାଡିଛନ୍ତି।
କିନ୍ତୁ ବର୍ତ୍ତମାନ ପ୍ରଭୁଙ୍କୁ ଧରିକି ଏଇଆ ହେଇଛି ଯେ ସେଇ ଜଙ୍ଗଲରେ ମୁଁ ଯାଇକି ସେଠି ବକ୍ତା ହିସାବରେ ଆଲୋଚନା କରିଛି। ଭୁବନେଶ୍ୱର ସତ୍ସଙ୍ଗ ବିହାରରେ ମଧ୍ୟ ମୁଁ ଆଲୋଚନା କରିଛି, ମତେ ବକ୍ତା ହିସାବରେ ଡାକିଛନ୍ତି। ଆଜି ଶ୍ରଦ୍ଧେୟ ପରମ ଶ୍ରଦ୍ଧେୟ ସୁଭାଷ ଭାଇ ମଧ୍ୟ ବହୁ ଭାବରେ ପ୍ରଶଂସା କଲେ। ମୁଁ ସେ ପ୍ରଶଂସା ଯୋଗ୍ୟ ନୁହେଁ, ମୁଁ ତ ପରନିନ୍ଦୁକ ହେଇଯାଇଛି, କାହିଁକିନା ମୁଁ ତ ନିନ୍ଦା କରୁଛି, ଦୋଷ ଦେଖା ଦୋଷ ଦେଖା କରୁଛି। ସୁତରାଂ ଆମମାନେ ପରନିନ୍ଦା ପରଚର୍ଚ୍ଚା ଦୋଷ ଦେବା ଦୋଷ ଦେଖା ଦେଲେ ଆମ ଯୋଉ ମହତ ଗୁଣ ସବୁ ଅଛି, ଆମର ଗୁଣ ମହତ ଗୁଣ ଏଇ ତ 5ଟା କହିଦେଲି, ଆମର ନାରୀ ନୀତିରେ 5ଟା ଏବଂ ଦୀକ୍ଷା ବେଳରେ ଆଉ 4ଟା, 5ଟା 9ଟା ଗୁଣ କହିଦେଲି। କିନ୍ତୁ ସେଥିରେ ପ୍ରାଚୀନ ଆଚାର୍ଯ୍ୟ ଦେବ କହିଛନ୍ତି ଅଷ୍ଟୌ ଗୁଣା ପୁରୁଷଂ ଦୀପୟନ୍ତି ପ୍ରଜ୍ଞାଞ୍ଚ କୌଲ୍ୟଞ୍ଚ ଦମସୁତଞ୍ଚ ପରାକ୍ରମଶ୍ଚ ବହୁଭାଷିତା ଚ ଦାନଂ ଯଥାଶକ୍ତି କୃତଜ୍ଞତା ଚ। ପ୍ରଜ୍ଞା, କୌଲ୍ୟ, ଦମ, ଶ୍ରୁତ, ପରାକ୍ରମ, ବହୁଭାଷିତା, ଦାନ ଆଉ କୃତଜ୍ଞତା, ଏ 8ଟା ଗୁଣ ଆମକୁ ନିଜେ ନିଜେ ପର୍ଯ୍ୟାଲୋଚନା କରିବା। ପର୍ଯ୍ୟାଲୋଚନା କରିବା ପାଇଁ ମୁଁ ଯୋଉ ଏଇ ଯୋଉ ଚଲାର ସାଥିରେ ଯୋଉ 89 ନମ୍ବର ବାଣୀଟା ପଢିଲି, ଆଦର୍ଶ ଆମର ପିତା, ଆଦର୍ଶ ଆମର ପାଳକ, ଆଦର୍ଶ ଆମର ସ୍ରଷ୍ଟା, ଆଦର୍ଶ ଆମର ଚାଳକ, ଆଦର୍ଶ ଆମର ପ୍ରିୟତମ। ଠାକୁରଙ୍କୁ ଆମେ ପ୍ରିୟ, ଆମେ ସମସ୍ତେ ଲଭ ମ୍ୟାରେଜ କରୁ। ଏକଥା ପୂଜ୍ୟପାଦ ଆଚାର୍ଯ୍ୟ ଦେବ, ଆଗ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କୁ ମୁଁ ପୁରୀରେ ପ୍ରଶ୍ନ କରିଥିଲି ଲଭ ମ୍ୟାରେଜ ବିଷୟରେ। ଆମେ ପ୍ରେମ ବା ଭଲ ପାଇବା ଚିର ବହନଶୀଳ, ଚିର ସହନଶୀଳ। ଆମେ ପ୍ରେମ ବା ଭଲ ପାଇବା ଚିର ବହନଶୀଳ। ମୋର ମନେ ପଡୁଛି ଗୋଟେ ଝିଅଟି, ଅତି ସୁନ୍ଦରୀ ଝିଅଟି, ଉଚ୍ଚ ଶିକ୍ଷିତା ଝିଅଟି ଜଣକୁ ମ୍ୟାରେଜ କଲା। ସେ ତାର ହିରୋ କାଟିଂ ଦେଖି ମ୍ୟାରେଜ କଲା। ଯେତେବେଳେ ଦେଖିଲା ବେଳକୁ କଣ ହେଲା, ତାର ଚୁଟି ସବୁ ଉଠି ଯାଇକି ସେ ଟାଙ୍ଗରା ମୁଣ୍ଡିଆ ହେଇଗଲା, ଟାକଲା ମୁଣ୍ଡିଆ ହେଇଗଲା। ତାକୁ ଏଠି ଟାକଲା କହନ୍ତି। ତାର ଚୁଟି ସବୁ ଉଠିଗଲା ପରେ ସେ ତାକୁ ଡାଇଭର୍ସ ଫାଇଲ କରତେ ଗଲା। କହିଲା ମୁଁ ତାଙ୍କୁ ଭଲ ପାଇବି ମ୍ୟାରେଜ କରିଥିଲି, କିନ୍ତୁ କଥା ହଉଛି ତାଙ୍କର ସେଟା କେଶଟା ଥିଲା ହିରୋ ଷ୍ଟାଇଲ ଥିଲା, କେଶଟା ଯେତେବେଳେ ଉଠିଗଲା ଟାଙ୍ଗରା ହେଇଗଲେ ତାଙ୍କୁ ଆଉ ସେଭଳି ଦେଖାଯାଉନି, ଅତଏବ ମୁଁ ତାଙ୍କୁ ନେଇକି ମୁଁ ଘର କରିପାରିବିନି, ସେ ଡାଇଭର୍ସ ଫାଇଲ କରୁଛି। ଆମେରିକାରେ 1985 ମସିହା ପର୍ଯ୍ୟନ୍ତ ମୁଁ ଦେଖିଥିଲି ଗୋଟେ ଷ୍ଟାଟିଷ୍ଟିକ୍ସ ଗୋଟେ ଜର୍ନାଲରେ ପଢିଥିଲି, ଯଦି ବର୍ଷକ ଭିତରେ 100ଟା ବାହାଘର ହୁଏ ତାହେଲେ ଗୋଟିଏ ବର୍ଷ ଶେଷରେ 50% ଡାଇଭର୍ସ ହେଇଯାଏ, ବିଶ୍ୱ ପରିତ୍ୟାଗ କରିଯାଏ। ସେଠି ସ୍ତ୍ରୀ ମାନେ ବେଶୀ ଡାଇଭର୍ସ କରନ୍ତି। କାହିଁକି? ଧରନ୍ତୁ ଫୋର୍ଥ ନାଇଟରେ ଯାହାକୁ ଆମେ ମଧୁଚନ୍ଦ୍ରିକା, ମଧୁଚନ୍ଦ୍ରିକାର ଅର୍ଥ ଆମେ ଜାଣିନୁ ଯେ ଯାହାକୁ ମଧୁଚନ୍ଦ୍ରିକା ଆମେ ସବୁ ଭୁଲ ଭାବରେ ଧରୁଛୁ। ବର୍ତ୍ତମାନ ସମାଜରେ ମଧୁ ହନିମୁନ କହୁଛନ୍ତି, ହନିମୁନ ଭୁଲ ଭାବରେ ଧରୁଛି। ଏଟା ଜାଣିବା ଦୃଷ୍ଟିରୁ ଟିକେ କହିଦିଏ। ହନି ମାନେ ଆମର ଆର୍ଯ୍ୟ ଯୁଗରେ, ଆମେ ତ ସବୁ ଆର୍ଯ୍ୟ ଗୋଷ୍ଠୀକୁ ଧ୍ୱନି ଦଉଛେ, ଆର୍ଯ୍ୟ ଯୁଗରେ ଗୋଟେ ପ୍ରକାର ହନି ମିଳୁଥିଲା, ଧଳା ରଙ୍ଗର ହନି। ବର୍ତ୍ତମାନ ହନି ମାନେ ମହୁଟା ସବୁ ନାଲିଆ ରଙ୍ଗର ହଉଛି, ପିଓର ମହୁ ହେଲେ ମଧ୍ୟ ସେ ନାଲିଆ ରଙ୍ଗ ହଉଛି, ଧଳା ମହୁ ହଉଥିଲା। ଫୁଲ ମୁନ ନାଇଟ ରେ, ଅର୍ଥାତ ଏଇ ଯୋଉ ଆମର ଯୋଉ ଫୁଲ ମୁନ ନାଇଟ ଯୋଉଟା କୁମାର ପୂର୍ଣ୍ଣିମାରେ, କୁମାର ପୂର୍ଣ୍ଣିମାରେ ଯୁବକ ଯୁବତୀ ମାନେ ସେ ହନିକୁ ମନ୍ତ୍ରପୁତ କରିକିରି, ଆମର ବୈଦିକ ମନ୍ତ୍ର ଅଛି, ତାକୁ ମନ୍ତ୍ରପୁତ କରି ପାନ କରିକି ନବଜୀବନ ଲାଭ କରୁଥିଲେ। ଏଇଥିରୁ ସୃଷ୍ଟି ହେଇଛି ବର୍ତ୍ତମାନ ମଧୁଚନ୍ଦ୍ରିକା ବା ହନିମୁନ। ହନିମୁନର ଅର୍ଥଟା ଆମେ ବୁଝିପାରୁନେ। ଏ କଥା ମୁଁ କହିଦେଲେ ମାନେ ଆମେ ବୁଝିପାରୁନେ, ଦେଖି ଆମେ ଦୋଷ ଦେଖୁଛେ। ଏଇଟା ହଉଛି ପରନିନ୍ଦା, ପରନିନ୍ଦୁକର ଗୋଟେ ବଡ କଥା। ଆମେ ବୁଝିପାରୁନେ, ଜାଣିପାରୁନେ, ସେଥିପାଇଁ ଆମେ ଭୁଲଟା ଦେଖୁଛେ, ହଁ ଏସବୁ କରିକି କଣ ଲାଭ। ମୁଁ ସେଥିପାଇଁ ଯେତେବେଳେ ଦୀକ୍ଷା ନିଅନ୍ତି 13 ବର୍ଷ ବୟସରେ, 12 ବର୍ଷ, 12 ବର୍ଷ 13 ବର୍ଷ ମାନେ ଟିନ୍ ଏଜ ଆରମ୍ଭ ହବା ପୂର୍ବରୁ ଯେତେବେଳେ ଦୀକ୍ଷା ନିଅନ୍ତି, ମୁଁ ପିଲାଙ୍କୁ କହେ, ମୁଁ କହିଲି ତୁ ଭାବିନେ ମୁଁ ତୋର କ୍ଲାସମେଟ। ମୁଁ ସେ କ୍ଲାସମେଟ ହେଇକି ଏଇ ପ୍ରଶ୍ନ କରେ ତାକୁ, କହିଲେ ହବେ ଏତେ କମ ବୟସରୁ ଧର୍ମ ନବା ପାଇଁ, ଦୀକ୍ଷା ନବାଟାକୁ ଧର୍ମ ନବା କଥା କହନ୍ତି। ଏଠି ବାଲେଶ୍ୱରରେ କହୁଛନ୍ତି, ଆପଣ ସେଠି ଭୁବନେଶ୍ୱରରେ ଖୋର୍ଦ୍ଧାରେ କଣ କହୁଥିବେ ମୁଁ ସେ କଥା ଜାଣିନାହିଁ, କିନ୍ତୁ ଏଠି ଧର୍ମ ନବା କଥା କହନ୍ତି, ଦୀକ୍ଷା ନବାକୁ ଧର୍ମ ନବା କହନ୍ତି। ଦୀକ୍ଷା କଥା କହିଲେ ସମସ୍ତେ ନାକ ଟେକନ୍ତି। ସେଇଥିପାଇଁ ବର୍ତ୍ତମାନ ଦାଦା ମାନଙ୍କୁ ମୁଁ ଦେଖେ ସବୁ ଦୀକ୍ଷା କଥା କହିଲେ ସବୁ ନାମ ନବା ପାଇଁ କହୁଛନ୍ତି। ନାମଟା ଯେମିତିକି ମୁଁ ବଡାଗୁଡାରେ ମୋର ଗୋଟେ ଅଭିଜ୍ଞତା ବିଷୟରେ କହିଲି, আপনি ନାମ ଦେବେন ନାକି? ବେଙ୍ଗଲରେ ଲୋକମାନେ ବେଶୀ ନାମ ଦବା କଥା କହନ୍ତି, আপনি ନାମ ଦେବେন ନାକି? ମୁଁ କହିଲି କଥା କହିବାର ଧର୍ମ ଅଛି, ନାମ ଦବା କଥାଟା କହିବା ପଡିବ, ସେଟା ତ ଦୀକ୍ଷା ନବା। ଦୀକ୍ଷା ନେଲେ ଦକ୍ଷତା ହବ, ଦକ୍ଷତା ହବା ମାନେ ମୋର ପୁତ୍ର ହିସାବରେ ଦକ୍ଷତା, ମୋର ସ୍ୱାମୀ ହିସାବରେ ଦକ୍ଷତା, ମୋର ଭର୍ତ୍ତା ହିସାବରେ ଦକ୍ଷତା, ମୋର ପିତା ହିସାବରେ ଦକ୍ଷତା, ମୋର ମା ହିସାବରେ ଦକ୍ଷତା। ମୁଁ ପୂଜ୍ୟପାଦ ଦାଦାଙ୍କୁ ପଚାରିଲି, ଗୋଟେ 16 ବର୍ଷର ପିଲାଟା, ତା ନାଁ ବିଜୟ ବୋଲି, ସେ ପିଲାଟାକୁ ସେ ଦୁଷ୍ଟାମି କରୁଥାଏ। ମୁଁ ଶିଶି ଦାଦାଙ୍କୁ ପୁରୀରେ ପଚାରି, ସେଥିରେ ଶିଶି ବଡଦା ଥିଲେ, ତାଙ୍କୁ ମୁଁ ପଚାରିଥିଲି, ଏ ଦାଦା ବୋଲছেন, ତାର ବାପା ଆସି କହୁଛନ୍ତି, ଚିତ୍ତ ଭାଇ, ତ୍ରିପାଠୀ ଭାଇ, ଆପଣ ଟିକେ ଦାଦାଙ୍କୁ ନିବେଦନ କରୁଛୁ, ମୋର ପୁଅର ଦୁଷ୍ଟ। ମୁଁ କହିଲି ପୁଅ କେନେ ଦୁଷ୍ଟ ହୁଏ ସେ କଥା ତ ଠାକୁର କହିଦେଇଛନ୍ତି, ସେ କାହିଁକି ପର ଦୋଷ ଦେଖେ, କାହିଁକି କହିନେ? ଗୋଟେ କଥା ମୁଁ ଦେଖିବି ତାର କେମିତି ପରନିନ୍ଦା କଥା କହିବି। ସେଥିରେ ମୋର ସହଧର୍ମିଣୀ ଶିକ୍ଷକତା କରୁଥିଲେ, ସେ ଗୋଟେ ପ୍ରାଇମେରୀ ସ୍କୁଲରେ ହେଡମିଷ୍ଟ୍ରେସ ଥିଲେ, ସେ ଶିକ୍ଷକତା କରୁଥିଲେ। ସେ ପିଲାଟାକୁ ହଠାତ୍ ତାର ଦୁଷ୍ଟାମି ପାଇଁ ଚାପୁଡ଼େ ବସେଇ ଦେଇଥିଲେ। ସେ ତାର ମାକୁ ମାନେ ଗୋଟେ ଚଟକାଣ ବସେଇ ଦେଇଥିଲେ। ତାର ମାକୁ ଯାଇ କହିଲା ମତେ ନାନୀ ସାର୍ ମତେ ପିଟିଲେ। ସେଠୁ ସେ ସ୍କୁଲରୁ ଟିସି ଆଣିକି ଆଉ ଗୋଟେ ହାଇସ୍କୁଲ, ଆଉ ଗୋଟେ ଏମଇ ସ୍କୁଲ, ଗଭର୍ଣ୍ଣମେଣ୍ଟ ଏମଇ ସ୍କୁଲରେ ଭର୍ତ୍ତି କରିଦେଲେ। ମୁଁ କହିଲି ଭୁଲ ତ ଆପଣ ମାନେ କରୁଛନ୍ତି।
କାହିଁକି ପିଟିଲେ ସେଠି? କିନ୍ତୁ ମତେ ମୋର ଶିକ୍ଷକତା ଜୀବନରେ ଗୋଟେ ଅଭିଜ୍ଞତା କଥା କହିବି ଯେ ମୋର ଯୋଉ ଛାତ୍ରୀ ମାନେ, ସେମାନେ ବହୁତ ଫାର୍ଷ୍ଟ କ୍ଲାସ ପାଇଛନ୍ତି, ଏବେ ସବୁ ଲେକ୍ଚରର ହେଇଗଲେଣି ବା କଣ ସବୁ ପ୍ରଫେସର ହେଇଗଲାଣି। ସେ ଗୋଟେ ଛାତ୍ରୀ ମୋର ଏବେ ସୁଦ୍ଧା ମନେ ପଡୁଛି, ସେ କହିଲେ, ସାର୍ ଆପଣଙ୍କୁ ପିଟୁନାହାନ୍ତି କାହିଁକି? ମୁଁ କହିଲି, କିରେ, ତମମାନଙ୍କୁ ମୁଁ କାହିଁକି ପିଟିବି? ବର୍ତ୍ତମାନ ସ୍କୁଲରେ ସାର୍କୁଲାର ଆସି ଦଣ୍ଡମୁକ୍ତ ବିଦ୍ୟାଳୟ ସବୁ ହେଇଛି। ଭୁବନେଶ୍ୱର ରାଜଧାନୀ ଉପରେ ବହୁତ ଦଣ୍ଡମୁକ୍ତ ବିଦ୍ୟାଳୟ ହେଇଯାଇଛି। ତ ଛାତ୍ରୀ ମାନଙ୍କୁ ପିଟି, ମୁଁ କହିଲି, କିନ୍ତୁ ମୋର ଛାତ୍ରୀ ଗୋଟେ ମତେ କହିଥିଲେ, ସାର୍ ଆପଣଙ୍କ ହାତରୁ ଥରେ ମାଡ ଖାଇଲେ ଆମେ ମଣିଷ ହେଇଯିବୁ। ମୁଁ କହିଲି, ତମମାନେ କଣ ମଣିଷ ହେଇନ ନା? କିନ୍ତୁ ମୋର ଆଜି ସୁଦ୍ଧା ବହୁ ବର୍ଷ ତଳର କଥା ମୋର ଏବେ ମନେ ପଡୁଛି। ମୋର ଗୋଟେ ଛାତ୍ରୀ, ସେ ତ ପ୍ରଫେସର ହେଇଗଲାଣି କି ଲେକ୍ଚରର କଣ ହେଇଗଲାଣି, ସେ ସାଇନ୍ସ ଲେକ୍ଚରର ହେଇଗଲାଣି ବୋଧେ। କିନ୍ତୁ ସିଏ ମତେ କହିଥିଲା, ସାର୍ ଆପଣଙ୍କ ହାତରୁ ମାଡ ଖାଇଲେ ଆମେ ମଣିଷ ହେଇଯିବା। କଣ ପାଇଁ ମାଡ ଖାଇବା କଲେ? ସେଥିପାଇଁ ଠାକୁରଙ୍କର ମୁଁ ଗୋଟେ ବାଣୀ ମୋର ମନେ ପଡୁଛି ଆଜି। ଆପଣ ମାନେ ଜାଣିଛନ୍ତି ଆମର ଶିକ୍ଷକ ମାନେ କଣ କରୁଛନ୍ତି। ମୁଁ ଶିକ୍ଷକ ହିସାବରେ କହୁଛି, ଭାଇ ତ ପ୍ରଶଂସା କରିଗଲେ ବହୁତ କିଛି ସୁଭାଷ ଭାଇ। ତ ସୁତରାଂ ଦାୟିତ୍ୱ ଭରା ଯାହା କିଛି ସବାର ସେରା ଶିକ୍ଷକତା, ଇଷ୍ଟନିଷ୍ଠ ସ୍ୱଭାବ ଛାଡା ଅଧ୍ୟାପନା ବର୍ବରତା, ଶିକ୍ଷକରେ ନା ଇଷ୍ଟ ଟାନ, କେ ଜାଗାବେ ଛାତ୍ର ପ୍ରାଣ। ଆମମାନଙ୍କ ସ୍କୁଲରେ କଣ ଚର୍ଚ୍ଚା ହଉଛି? ଆମମାନଙ୍କ ସ୍କୁଲରେ ପାଠ ପଢିବା ବେଳେ କଣ ଚର୍ଚ୍ଚା ହଉଛି? ସମାଜରେ କି ଚର୍ଚ୍ଚା ହଉଛି? ବାହାଘର ବେଳେ କି ଚର୍ଚ୍ଚା ହଉଛି? ଠାକୁର କାହିଁକି କହିଲେ ଯେ ଅନ୍ନଦାନ ନିକୃଷ୍ଟ ଦାନ ବୋଲି? କାହିଁକି କହିଲେ? କହିଲେ କାହିଁକି ବାହାଘର ଭିତରେ 12 ପ୍ରକାର ଆଇଟମ ହେଲା, ତାମାନେ ମତେ କଣ 12 ପ୍ରକାର ଖାଇ ମୋର ଦେହକୁ ଯେତିକି ଶିଶି ବରଦା କଣ ଆଚରଣ କରିକି, ଯୁଗାଚାର୍ଯ୍ୟ ଶିଶି ବରଦା ଆଚରଣ କରି ଆମମାନଙ୍କୁ ଦେଖେଇଛନ୍ତି। ସେ ଯେତେବେଳେ ହୁଏ ତାଙ୍କର ଆଗରେ ସତରଞ୍ଜି ପଡେ, ବୌଦ୍ଧି ମାନେ ସବୁ ବସନ୍ତି, ତାଙ୍କର ପୁତ୍ରବଧୂ ମାନେ ବସନ୍ତି, ସବୁ ତରକାରୀ କରନ୍ତି, ବିଭିନ୍ନ ପ୍ରକାର ଆଇଟମ କରିକି ଆଣନ୍ତି, ବହୁ ପ୍ରକାର ଆଇଟମ କରି ଆଣନ୍ତି। ଏଟା କିଏ କରେଛେ ନା ଅମୁକ ବୋଉ କରେଛେ, ମେଜ ବୋଉ, ସେଜ ବୋଉ, ଛୋଟ ବୋଉ, ଏସବୁ ବୋଉ କରେଛେ। ସେ ଯେତେବେଳେ ପଚାରିଲା, ଖୁବ ভালো হয়েছে, କିନ୍ତୁ ନିଜେ ଚାଖନ୍ତିନି, ଖାଇନାହାନ୍ତି, ভালো হয়েছে। ଶ୍ରୀ ବରଦାଙ୍କ ସକାଳେ କଣ ଖାଉଥିଲେ? ସକାଳେ କଣ ଖାଉଥିଲେ ଯେ କଣ ଖାଉଥିଲେ ନା ଚାହା କପେ, ସନ୍ଧ୍ୟାବେଳେ କପେ ଚାହା, ସକାଳେ ଦିନ ଦିପହର ବେଳେ ଦିପହର ଡିନାର ସେ କଣ ନଉଥିଲେ ନା ଦୁଇଟା ରୁଟି ଏବଂ ପରିବା ସୁପ୍ ଟିକେ ଖାଉଥିଲେ ଏବଂ ବେଲପୋଡା ଟିକେ ଖାଉଥିଲେ। ମୁଁ ଅନେକ ଥର ବେଲ ନେଇକି ଯାଇଛି, ବେଲପୋଡା ଟିକେ ଖାଉଥିଲେ ଏବଂ ରାତିରେ ଖଇ ଆଉ କ୍ଷୀର ଟିକେ ଖାଉଥିଲେ। କିନ୍ତୁ ଆଉ ବୋଉମା ମାନେ ତାଙ୍କ ପାଇଁ ବହୁତ ତରକାରୀ ଆଣୁଥିଲେ, ସବୁବେଳେ ଚାରିପଟେ ଘେରିକି ବସୁଥିଲେ। ଆଗରେ ସତରଞ୍ଜ ପଡିଲା, ଶ୍ରୀ ଶ୍ରୀ ବରଦାର ଭୋଗ ହବେ, ଯୁଗାଚାର୍ଯ୍ୟ ଦେବଙ୍କର ଭୋଗ ହବ। ବର୍ତ୍ତମାନ ମଧ୍ୟ କେମିତି ଭୋଗ ହୁଏ, ଯେତେ ବାଲେଶ୍ୱର ଗୋଟେ ଘଟଣା କହିଦଉଛି, ଆପଣ ମାନେ ଜାଣିବେ ଯେ ଆପଣଙ୍କ ସତ୍ସଙ୍ଗ ଆଶ୍ରମର ଅନତି ଦୂରରେ ସେଇ ପାଖରେ ଷୋଡଶୀ ଭବନର ପୂର୍ବ ପଟକୁ ଅଛି ଗୋଟେ ଲଙ୍କା ବଗିଚା ଅଛି। ସେତେବେଳେ ଭାରତର ବିଭିନ୍ନ ସ୍ଥାନରେ ସବୁ ଲଙ୍କା ଚାଷ କରାହେଇଛି। କଣ ଦରକାର? ମୁଁ ଏଇ ଲଙ୍କା ଚାଷ କାହିଁ କରାହେଲା, ମୋ ମନରେ ପ୍ରଶ୍ନ ଆସିଥିଲା। ମୁଁ କହିଲି ଲଙ୍କାଟା କିଏ ଖାଏ? ଲଙ୍କାଟା କିଏ ଖାଏ? ମୁଁ ତ ଅନେକ ଜାଗାରେ ମା ମାନଙ୍କୁ ଯୋଉ ସଂସ୍କାର କରୁଥିଲି, ଅନେକ ଜାଗାରେ ମା ମାନଙ୍କୁ ମୁଁ କହିଥିଲି ପିରିୟଡ ସମୟରେ ଆପଣ ଲଙ୍କା ଖାଇବେନି, ମାଛ ମାଂସ ପିଆଜ ରସୁଣ ଲଙ୍କା ଖଟା ସୋରିଷ ବାଟଣ ପଖାଳ ପିଠା ମୁଢି ଡାଲି। ନା ଦାଦା ତ ସବୁ କହିଗଲେ, ଆମେ ତାହେଲେ କଣ ଖାଇବା? ତ୍ରିପାଠୀ ଦାଦା ସବୁ କହିଲେ, ମନା କରିଦେଲେ, ଆମେ ତାହେଲେ କଣ ଖାଇବା? ଏକଥା ହେଲେ ପଚାରିଲେ। ମୁଁ କହିଲି ସକାଳେ ଆପଣ କ୍ଷୀର ଖାଇବେ, ପାଉଁରୁଟି ଖାଇବେ, ବିସ୍କୁଟ ଖାଇବେ, ଚୁଡା ଭଜା ଖାଇବେ, ଭଜା ଚୁଡା ଖାଇବେ, ରୁଟି ଖାଇବେ, ପରିବା ସିଝା ଖାଇବେ, ରିଫାଇନ ତେଲ ଦେଇକି ଛାଣିବେ, ସୋରିଷ ଖାଇବେନି, ମାନେ ସୋରିଷ ତେଲ ଖାଇବେନି। ଏକଥା ଦ୍ୱିପହର ବେଳେ କ୍ଷୀର ଭାତ ଖାଇବେ। ଦେଲେ କଣ ହବ? 3 ଦିନ, ମାସରେ 3 ଦିନ ଯଦି ଖାଇବା ଅଭ୍ୟାସ କରିନେବେ, ତାହେଲେ ଆପଣଙ୍କୁ ଦେଖିବେ ଡକ୍ଟର ମାନଙ୍କ ପାଖକୁ ଯିବାକୁ ହବନି। ଏବଂ ଡକ୍ଟର ପାଖରେ ଚିକିତ୍ସା ହେଲେ ମୋର ଭଲ ହେଲାନି, ଏ ପ୍ରଶ୍ନ କେବେ ଆସିବ ନାହିଁ। ଡାକ୍ତର ପାଖରେ ମୁଁ ଏତେ ଦିନ ଔଷଧ ଖାଇଲି, ମୋର ଡାକ୍ତରଙ୍କ କିଛି ମେଡିସିନ ମୋର କାମ କରୁନି, ଏ ପ୍ରଶ୍ନ ଆସିବନି। କାହିଁକିନା ରୋଗ ମେଡିସିନ ଖାଇବା ସଙ୍ଗେ ସଙ୍ଗେ ପଥ୍ୟଟା ଦରକାର। ପଥ୍ୟଟା ଠିକ ହବା ପାଇଁ ଯଦି ମୋର ପିରିୟଡ ସମୟରେ, ବର୍ତ୍ତମାନ ମା ମାନେ ମତେ କ୍ଷମା ଦେବେ, କିନ୍ତୁ ଯୋଉ ଝିଅ ଯେତେବେଳେ ପ୍ରଥମ ଘରେ ତାକୁ 7 ଡେଜ ଏଇଭଳି କ୍ଷୀର ଭାତ, ଏଇଭଳି ପରିବା ସିଝା, ଆଳୁ ଚକଟା ବା ଏଇଭଳି ଦେବେ, କିନ୍ତୁ ତାକୁ ମାଛ ମାଂସ ପିଆଜ ରସୁଣ ଲଙ୍କା ଖଟା ସୋରିଷ ବାଟଣ ପଖାଳ ପିଠା ମୁଢି ଆଉ ଡାଲି ତାକୁ 11ଟା ଜିନିଷ ଖାଇବାକୁ ଦେବେ ନାହିଁ। ଏରକମ କରି ଦେଖନ୍ତୁ, ତାପରେ କଣ ଶୁଭ ଫଳ ପାଇବେ। ତାପରେ ଦେଖନ୍ତୁ, ଚିତ୍ତଦା ଏଠି କିଛି ଦୋଷ ଦେଖୁନାହାନ୍ତି। ଚିତ୍ତଦା ଦୀର୍ଘ ଅଭିଜ୍ଞତାରେ, 56 ବର୍ଷର ଅଭିଜ୍ଞତାରେ ମୁଁ କଥା କହୁଛି। ଅନେକ ଚିକିତ୍ସା କରିଛି, ଅନେକ ମା ମାନଙ୍କୁ ସେଭଳି ସଂସ୍କାର କରିଛି। ମୋର ବାପା କବିରାଜ ଥିଲେ, ଅନେକଙ୍କୁ ମୁଁ ସେ କଥା କହିଛି। ବାପା ମଧ୍ୟ କହୁଥିଲେ ଖଟାକୁ ଟକ ବାସି ଭାଜା ପୋଡା ଏ କଥା କହୁଥିଲେ। ଏ କଥା ମଧ୍ୟ ଖାଇବୁନି ତ ମୋ ପାଖକୁ ଆସିବୁ, 2 ମାସ ମେଡିସିନ ଖାଇବୁ, ଭଲ ହେଇଯିବୁ। ମୋର ଦିବଙ୍ଗତ ପିତୃଦେବ ଏ କଥା କହୁଥିଲେ, ଟକ ଖଟାକୁ ଟକ କହୁଥିଲେ, ଟକ ବାସି ଭଜା ପୋଡା ଏସବୁ ଛାଡିଦବୁ, ଆଉ ସେଇ ଲଙ୍କା ପତ୍ର ଯୋଉ ପଚା ମାଛ, ଶିମିଳି ହାଟରେ ତ ପଚା ମାଛ ମିଳେ, ବାଲିଆପାଳରେ ବହୁତ ମାଛ ମିଳେ, ତାକୁ ଲଙ୍କା ପତ୍ର ଦେଇକି ଛୁଙ୍କିକି ରୋଷେଇ କରନ୍ତି। ସେଟାକୁ ବାପା ମନା କରୁଥିଲେ, କହିଲେ ଏଗୁଡା ଯଦି ଖାଇବୁ ତ ମୋ ପାଖକୁ ଆସିବୁନି। ସୁତରାଂ ଏସବୁ ରୋଗର କଥା ଠାକୁର କହିଲେ, କେଡେ ସୁନ୍ଦର ବାଣୀ ଦେଇଛନ୍ତି। ଆମିଷେ ବିଧାନ ଉତ୍ତେଜିତ ଅଯଥା হয় ଜର୍ଜରିତ। ଆପଣମାନେ ଭାବୁଛନ୍ତି ଯେ ଆମିଷ ଆମେ ମାଛ ହାଟର ବାଲା କହିବେ ଯେ ମୁଁ ମାଛ ହାଟ ଥରେ ବସିକି ବହୁତ ଯାଜନ କରିଛି। ମାଛ ହାଟ ଦୁଆର ମୁହଁରେ, ଆମର ଏଠି ଗୋଟେ ମାଛ ମାର୍କେଟ ଅଛି, ମାଛ ହାଟ ଦୁଆର ମୁହଁରେ ବସିକି ମୁଁ ବହୁତ ଯାଜନ କରିଛି। ମୁଁ କହିଲି କାହିଁକି ଆପଣ ଏ ପଇସା ଦେଇକି ରୋଗ କିଣୁଛନ୍ତି? ଅନେକଙ୍କୁ କହିଛି ପଇସା ଦେଇକି ରୋଗ କିଣୁଛନ୍ତି ବୋଲି ମୁଁ କହିଛି। ଆପଣ ମାନେ ଭାବେ ଯେ ମୁଁ ନିନ୍ଦା କଲି, ଦୋଷ ଦେଖିଲି, ସମସ୍ତେ ତ ମାଛ ଖାଉଛନ୍ତି। ଏ କଥା କହିବା ମାନେ କଟକର ଯୋଉ ଶୁଖୁଆ ମାର୍କେଟ ଅଛି ଦେଖିବା ପାଇଁ, କଟକର ଶୁଖୁଆ ମାର୍କେଟ ଦେଖି ଶିଶି ବରଦା ଥରେ ଗଲେ, ତାଙ୍କ ପଛରେ ଇସ୍ ଉସ୍ ସବୁ କରୁଥାନ୍ତି। ଶିଶି ବରଦା କିନ୍ତୁ ନାକରେ ଆଦୌ ଲୁଗା ଦଉନାହାନ୍ତି କି ରୁମାଲ ଦଉନାହାନ୍ତି। ଆର ପଟରେ ପହଞ୍ଚିଲେ, ପହଞ୍ଚିକି ସେ କହିଲେ তোমরা সব ଇସ୍ ଉସ୍ লোকেরা খাচ্ছে। କାହିଁକିନା ଦେଖନ୍ତୁ କେମିତି କେମିତି ଦୋଷ ଗୁଣ ସେ ଦେଖୁଛନ୍ତି। ଲୋକରା ସବୁ ଖାচ্ছে খাচ্ছে তো କାହିଁକି ଇସାସ କରୁଛୁ না আপনাকে কত কষ্ট হচ্ছে এ স্মেলের জন্য। না আমিও তো এদের মধ্যে, ମୁଁ ତ ନାକରେ ରୁମାଲ ଦେଇନି, ଇସାସ କରି ନାହିଁ। ନା ତାହେଲେ କଣ କଲୁ? ଶିଶି ବରଦା କହିଲେ ମୁଁ ନିଶ୍ୱାସଟା ଏମିତି ଅଟକି ଦେଲି ଯେ ଆର ମୁଣ୍ଡରେ ପହଞ୍ଚିଲା ପରେ ମୋ ନିଶ୍ୱାସ ଆସିଲା, ତ ମୋ ନାକରେ ସ୍ମେଲ ଆଦୌ ଯାଇନି। ଆମେ କେତେ ଜଣ ଆମେ ସେମିତି ହେଇଛୁ, କେତେ ଜଣ ସାଧନାରେ ସିଦ୍ଧି ଲାଭ କରୁଛୁ, କେତେ ଜଣ ଆମେ ଦକ୍ଷତା ହାସଲ କରିଛୁ ଯେ ନିଶ୍ୱାସ ଅଟକି ଦେଇକିରି କେମିତି ଆମେ ଚାଲିବୁ। ସେ ଶୁଖୁଆ ମାର୍କେଟଟା ବାହାରିକି, ସେ ଛତ୍ର ବଜାର ଯୋଉଟା କୁହନ୍ତି, ଶୁଖୁଆ ମାର୍କେଟଟା ବାହାରିକିରି ଆମେ କେମିତି କରୁ। ସୁତରାଂ ମା ଏବଂ ଭାଇମାନେ ଗୋଟେ ମଜା କଥା କହିବି, ଆପଣ ମାନଙ୍କର ହବ ସମୟ ହେଇଗଲାଣି। ଗୋଟେ ମଜା କଥା କହିବି, ଗୋଟେ ମଜା କଥା କହି ବକ୍ତବ୍ୟ ସାଙ୍ଗ କରିବି। ଦାଦା ଆଉ କେତେ ସମୟ ଅଛି ମତେ ଟିକେ ଦୟାକରି କହିଦେବେ।
ଆପଣ 8:15 ପର୍ଯ୍ୟନ୍ତ କୁହନ୍ତୁ।
ହଉ ହଉ।
15 20।
ଏଇ ଯୋଉ ଆପଣଙ୍କ ଜାଣିଛନ୍ତି ଯେ ଇଏ ଅଛନ୍ତି ନନ୍ଦଗୋପାଳ ଦାକୁ, ତାକୁ ଆପଣ ଦେଖିଛନ୍ତି ତ୍ରିପଣ୍ଡ କଳା, ସେ ଏବେ ନାହାନ୍ତି, ଦିବଙ୍ଗତ ହେଇଯାଆନ୍ତି। ନନ୍ଦଗୋପାଳ ଦାଙ୍କୁ ଶ୍ରୀ ଶ୍ରୀ ବରଦା ତାଙ୍କ ପରିବାରରେ ଖାবার জন্য নিমন্ত্রণ କଲେ। ନନ୍ଦଦା, ନନ୍ଦଦୁଲାଲ দা আপনি আমার বাড়িতে আজ খাবেন। ଯେତେବେଳେ ଶ୍ରୀ ଶ୍ରୀ ବରଦା କହିଲେ, ହେ ଶ୍ରୀ ଶ୍ରୀ ବରଦାର ଖାବା ଦେଇକି ସେଠୁ ହେଇଛି। ଆପଣ ମାନେ ଜାଣିଛନ୍ତି ସେଠି ନାହିଁ କି ନା ଢେଙ୍କାନାଳରେ ହୁଏ ଏ କଥା। ଢେଙ୍କାନାଳରେ ଯୋଉ ଢେମଣା ମାରିଷ ଜାଣିଛନ୍ତି, ତାର ଶାଗଟା ଭାରି ଟେଷ୍ଟଫୁଲ ହୁଏ, କିନ୍ତୁ ଖଡାଟା ଏକବାରେ ମିଠା ନାହିଁ, ଖାରୁଆ ଖଡା। ତାକୁ ଗୋରୁକୁ ମଧ୍ୟ ଦେଲେ ମଧ୍ୟ ଲୁଣରେ ଦେଇକି ସିଝେଇକି ତାକୁ ଖାଇବାକୁ ଦିଆଯାଏ। ସେଇ ଢେମଣା ମାରିଷ ଝୋଳ ଦିଆହେଇଛି, କାହିଁକିନା ତାଙ୍କ ଶରୀର ପାଇଁ ଡାକ୍ତର ତାଙ୍କୁ ଯାହା କହିଛନ୍ତି ସେଇଆ ଖାଇଛନ୍ତି। ଢେମଣା ମାରିଷ ଝୋଳରେ ଔଷଧି ଗୁଣ ଅଛି। ଢେମଣା ମାରିଷ ଝୋଳ ଦିଆହେଇଛି। ଆମ ନନ୍ଦ ଦାଦା କହିଲେ ତାଙ୍କୁ ସେ ଢେମଣା ମାରିଷ ଝୋଳ ଦେଇ ଦିଆହେଇଛି। ସେଠି ସେ ଖାଉ ଖାଉ କଣ ହେଲେ, କହିଲେ ହାପୁଡ଼ି ଦେଲେ ତା ଝୋଳଟାକୁ। ସେ ହାପୁଡ଼ି ଦେଇକି କହିଲେ, ଏ ଏଗୁলো কি মানুষ খায় না? ଶିଶି ବରଦା କହିଲେ ନନ୍ଦ ଦୁଲାଲ দা বলছে আমি মানুষ নয়। ଏ କଥାଟା କେତେ ମଜା ଲାଗିବ କଥା ଦେଖନ୍ତୁ ନା, କାହିଁକିନା ଏ ନନ୍ଦ ଦୁଲାଲ ଦା କେମିତି ଏତେ ଦିନ ଠାକୁର ପାଖରେ ରହିକି କାହିଁକି ଶ୍ରୀ ଶ୍ରୀ ବରଦାଙ୍କ ଭୋଗରେ ଢମଣା ମାରିଷ ଝୋଳ ଲାଗୁଛି, କିନ୍ତୁ ବରଦା ତାଙ୍କର ଭୁଲଟା କେମିତି ଭାଙ୍ଗିଦେଲେ ଦେଖନ୍ତୁ। ସେଇଥିପାଇଁ ଆଦର୍ଶ ତୁମର ପିତା, ଆଦର୍ଶ ତୁମର ପାଳକ ବୋଲି ମୁଁ ଆଗରୁ ସେ ବାଣୀଟା ପଢି ଦେଇଛି ଯେ ପରନିନ୍ଦା କଥା ଅଛି ତ ଆଜି ତ। ସୁତରାଂ ନନ୍ଦ ଦୁଲାଲ ଦା ତାଙ୍କର ଭୁଲଟା ଭାଙ୍ଗିଲେ କେମିତି? ନନ୍ଦ ଦୁଲାଲ দা বলছে আমি মানুষ নয়। ଏମିତି କିଏ କଥା କହିବାର ଧର୍ମ ଅଛି? আমি মানুষ নয়। ସେଠୁ ନନ୍ଦ ଦୁଲାଲ ତ ଭକ୍ତ ଲୋକ, ତ ସେ ଚାଲାକ ଲୋକ, ସେ ଠାକୁରଙ୍କର କେତେ ଉପାସନା କରିଛନ୍ତି, ତାଙ୍କର ସଙ୍ଗଲାଭ ମୁଁ କେତେ ଥର କରିଛି। ନନ୍ଦ ଦୁଲାଲ ଦା କହିଲେ ନା ନା আমি ସେ କଥା বলনি, এটা দেবতার খাদ্য, আমি তো দেবতা না, আমি তো সাধারণ মানুষ, এটা দেবতার খাদ্য, দেবতারা এটা খেতে পারে, আমি কিন্তু সাধারণ মানুষ, আমি খেতে পারি না। ଏ କଥା ନନ୍ଦଦୁଲାଲ କହିଲେ, କାରଣ ସିଏ ବି ଯେମିତି ଭକ୍ତ, କେମିତି ତାଙ୍କର କଥା କହିବାର ଷ୍ଟାଇଲ ଆଉ ବରଦାଙ୍କର କେମିତି କଥା କହିବା ଷ୍ଟାଇଲ ଆମେ ଭଲ ଭାବରେ ବୁଝିବା। ଶେଷର ଗୋଟେ କଥା କହିବି, ବକ୍ତବ୍ୟ ସାଙ୍ଗ କରିବି। ମତେ 8:15 ଯାଏ କହିଲେଣି। ହଉ ହଉ, ଯାହା ଗୋଟେ କଥା କହିବି। ଜଣେ ନୂତନ ବିବାହିତ, ଆମର ବୈବାହିକ ଜୀବନ ଉପରେ କହୁଛି, ନୂତନ ବିବାହିତ ଜୀବନ ଜଣେ ଆସିଛନ୍ତି, ଗୋଟେ ମାଟି ବହୁତ ଗହଣା ନାଇଛନ୍ତି, ଏ ହାତରୁ ବହୁତ ଗହଣା। ଆମର ବାହାଘର ପରେ ବହୁ ପ୍ରକାର ଗହଣା ଦିଆଯାଏ। ହାତରେ 400 ଦିଅନ୍ତି, ବେକରେ 400 200 ଦିଅନ୍ତି, କାନରେ ଦିଅନ୍ତି 200 300, ଏବଂ ନାକରେ ସବୁ କଣ ଦିଅନ୍ତି, ସବୁ ପିନ୍ଧିକି ସବୁ ଯାଇଛନ୍ତି। ସେଠୁ ସେ ଯେତେବେଳେ ଯାଇଛନ୍ତି ନା ବାହାଘର ପରେ ବଡଦାଙ୍କ ଠାକୁରଙ୍କୁ ଦର୍ଶନ କରିବା ଆସୁଛନ୍ତି, ସେତେବେଳେ ସେ ଭାବୁଛନ୍ତି ଯେ ଠାକୁର ତ ଯାହାକୁ ଦେଖନ୍ତି ତା ପାଖରେ ସବୁ ମାଗି ନିଅନ୍ତି, ମୋ ପାଖରେ ଗହଣା ଗୁଡା ଯଦି ମାଗିଦେବେ ମୁଁ କଣ କରିବି, ଏ ଗହଣା ଗୁଡା କାଢିକି ରଖିଦେଇଯିବି, ଏଇଆ ଭାବିଛନ୍ତି। କହିଲେ ନା ମୁଁ ଠାକୁରଙ୍କ ସାମ୍ନାକୁ ବିସିରି ହେଇକି ଯିବି ନାହିଁ, ଏ କଥା ସେ ଭାବିଛନ୍ତି। ଠାକୁରଙ୍କ ସାମ୍ନାକୁ ବିସିରି ହେଇକି ଯିବା ପାଇଁ ଯେତେବେଳେ ସେ ଭାବିଲେ ଯିବିନି ବୋଲି ଭାବିଲେ, ଚାଲି ଯାଇଛନ୍ତି। ଠାକୁର ହଠାତ୍ ତାଙ୍କୁ ପ୍ରଣାମ କରି ଉଠିଲେ, ରାନୀর ମতନ ଦେଖାଯାচ্ছি রে।
ରାଣୀ, ଏ ମା, আমি তোমাকে একটা জিনিস চাইবো, তুই আমাকে দিবি? କହିଲେ ଠାକୁର ତ ମୋ ଗହଣା ଗୁଡା ମାଗିଦେବେ। ଆଉ ସେ ଭାବିଛନ୍ତି, ସେ ବୋଉମା ଭାବୁଛନ୍ତି, ନବବଧୂ ଭାବୁଛନ୍ତି ଯେ ଠାକୁର ମୋର ଗହଣା ଗୁଡାକ ମାଗିଦେବେ। ଆଉ କିନ୍ତୁ ଠାକୁର ଗହଣା ଗୁଡା ନ ମାଗିକି ତାଙ୍କୁ କଣ କହିଲେ? କହିଲେ তুই আমার জন্য একটা ছেলে, ভালো ছেলে উপহার দিতে পারিস? ସେଥିପାଇଁ ଠାକୁର କହିଛନ୍ତି ଭଲ ମଣିଷକୁ ତିଆରି କରାଯାଏ ନା, ଭଲ ମଣିଷକୁ ଜନ୍ମ ଦିଆଯାଏ। ସେଥିପାଇଁ ମା ଭାଇ ଏବଂ ଭାଇମାନଙ୍କ ପାଖରେ ବିଶେଷ ଅନୁରୋଧ, ବିଶେଷ ନତି ସ୍ୱୀକାର କରେ, ବିଶେଷ ନିବେଦନ କରେ, ବିଶେଷ ଆଗ୍ରହ ପ୍ରକାଶ କରେ, ମା ମାନେ ପିଲାମାନଙ୍କୁ ଏଇ 6ଟା ଜିନିଷ ଶିକ୍ଷା ଦେବେନି: ପରନିନ୍ଦା, ପରଚର୍ଚ୍ଚା, ଦୋଷ ଦେବା, ଦୋଷ ଦେଖା, ଚୋରି ଏବଂ ମିଥ୍ୟା କଥା। ଏ କଥା ପିଲାମାନଙ୍କୁ କିନ୍ତୁ ଆଦୌ ଶିକ୍ଷା ଦେବେନି। କାହିଁକି ନା ଠାକୁର ବାଣୀ ଦେଲେ, ଦରୋଟି କଥାର ସମୟ ଠାରୁ କରି କରାଇ ଯାହା ଶିଖାଇବୁ ସେଇଟା ହବ ମୋକ୍ଷମ ପିଲାର ହିସାବେ ଚାଲ ନয় ପସ୍ତେଇବୁ। ଏ ବାଣୀଟା ଆପଣ ମାନେ ଜାଣିଛନ୍ତି। ସୁତରାଂ ପିଲାମାନଙ୍କୁ ଏଇଟା ପୂଜ୍ୟପାଦ ଦାଦାଙ୍କୁ ଆଗରୁ ଯୋଉ ଆଗରୁ ଯେ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ଠାକୁରଙ୍କ ଥାର୍ଡ ଜେନେରେସନ ନାତି ଶ୍ରୀ ଶ୍ରୀ ଦାଦା ଅଶୋକ ଚକ୍ରବର୍ତ୍ତୀଙ୍କୁ ମୁଁ କହିଥିଲି, ମୁଁ ପ୍ରଶ୍ନ କରିଥିଲି ଯେ ପିଲାଟା ଯୋଉ ଦୁଷ୍ଟ କଥା, ବିଜୟ କଥା କହିବାରେ ସେ କହିଲେ ছেলেরা তো কাদার মতন, বাবা মা যেমনি তৈরি করে দিবেন তেমনি হবে। ପିଲାମାନେ ତ କାଦ ଭଳି, ତାଙ୍କ ବାପା ମା। ସୁତରାଂ ଆମମାନେ, ମୁଁ ମୋର ପିଲା ପୁଅ ଝିଅକୁ ମୁଁ ମଧ୍ୟ ସେଇଭଳି ତିଆରି କରିପାରିନି। ସେମାନେ ବହୁତ ଥର ଆଶ୍ରମ ନେଇଛି, କିନ୍ତୁ ତଥାପି ହେଇନି। ଠାକୁର କହିଛନ୍ତି ଭଲ মানুষকে ଜନ୍ମ ଦିଆଯାଏ, তৈরি କରାଯାଏ ନା। ସୁତରାଂ ଏ ଠାକୁରଙ୍କ ପୂର୍ଣ୍ଣପଥର ପ୍ରଥମ ବାଣୀ ଆପଣମାନଙ୍କ ସ୍ମରଣ ପ୍ରଥମ ବାଣୀ ଅଛି আমি চাই শুদ্ধাত্মা। 16 ନମ୍ବର ବାଣୀ ଅଛି ଶୁଦ୍ଧାତ୍ମା ଚାଇ ମା। ମା ମାନେ ମାପିକି ଆଣିଥାଏ। ଆଉ ମୁଁ ଆଜି ଠାକୁରଙ୍କୁ ପାଇଛି, ଏଟା ମୋର ମା ବାପାଙ୍କର ବାହାଦୁରୀ, ମା ବାପାଙ୍କର ଦୟା, ମା ବାପାଙ୍କର କରୁଣା, ମା ବାପାଙ୍କର କ୍ରେଡିଟ ପାଇଁ ମୁଁ ଠାକୁରଙ୍କୁ ପାଇଛି। କାହିଁକିନା ମୋ 6 ଭାଇ ଭିତରେ 6 ଭାଇ 3 ଭାଇ ଚାଲିଗଲେଣି। ମୋର ଅନୁଜ ଯିଏ ମତେ ବହୁତ କିଛି ସମ୍ମାନ କରେ, ସେ ଅନୁଜ ମଧ୍ୟ ସେ ରିଟାୟାର୍ଡ ପ୍ରିନ୍ସିପାଲ। ମୁଁ ଜଣେ ରିଟାୟାର୍ଡ ପ୍ରଧାନ ଶିକ୍ଷକ। ଆଜି ତ ସୁଭାଷ ଭାଇ ବହୁ ଭାବେ ପ୍ରଶଂସା କଲେ ମୁଁ ପ୍ରଧାନ ଶିକ୍ଷକ କେତେବେଳେ ହେଇଛି। ଏଇଟା ମେଜଦା ଯିଏ ବର୍ତ୍ତମାନ ସତ୍ସଙ୍ଗ ପ୍ରେସିଡେଣ୍ଟ, ମୁଁ ଥରେ ଆଶ୍ରମ ଯାଇଥିଲି ଏବଂ ସିଏ ମତେ ଯୋଉ କଥା କହିଥିଲେ, ଠାକୁର ଯୋଉ କଥା କହିଥିଲେ, ଶ୍ରୀ ଶ୍ରୀ ବରଦା ଯେ କଥା କହିଥିଲେ, ମେଜଦା ମଧ୍ୟ ସେଇ କଥା କହିଲେ ସତ୍ସଙ୍ଗ ପ୍ରେସିଡେଣ୍ଟ। ମୁଁ କହିଲି ଏଟା କେମିତି ଟ୍ୟୁନ୍ଡ ହେଲା? ଠାକୁର যেটা বলেছিলেন ସେଇଟା ମେଜଦା କେମିତି ଆମର ଶ୍ରୀ ଶ୍ରୀ ବରଦା ଏ କଥା ଜାଣିଲେ, କିନ୍ତୁ ସେ ତ ତାଙ୍କ ଆଗରେ କେବେ କହିନଥିଲେ ଏବଂ ମେଜଦା ତ ତାଙ୍କ ଆଗରେ କେବେ କହିନଥିଲେ। ମେଜଦା ହେଡମାଷ୍ଟର ସେତେବେଳେ ଥିଲି, ସେ କହିଥିଲେ ଯେ ଯେଭଳି କଥା କହିଲେ ଆପଣମାନଙ୍କର ଅବଗତି ନିମିତ୍ତ ହେଡଟା ଠିକ রাখলে তেল গুলো সব ঠিক থাকে, ହାତ ପା সব ঠিক রাখে। ଏଇ କଥା ସେ ତାଙ୍କର କଥା ତାତ୍ତ୍ୱିକ ଅର୍ଥ ହେଲା ଏଇଆ, ହେଡଟା ଠିକ রাখতে। আপনি হেডমাস্টার আছেন, হেডটা ঠিক রাখা দরকার। আপনি যদি ঠিক রাখবেন স্কুলটা ঠিক ভালোভাবে ଚାଲবে। ତ ସୁତରାଂ ମା ଏବଂ ଭାଇମାନେ, ମୁଁ ଯଦିଓ ଚେଷ୍ଟା କରିନି ପ୍ରେସିଡେଣ୍ଟ ଆୱାର୍ଡ ପାଇଁ, କିନ୍ତୁ ମତେ ଇନ୍ସପେକ୍ଟର ଅଫିସରେ ବହୁତ ଥର କହିଛନ୍ତି ଆପଣ ଫର୍ମ ନେଇଯାଆନ୍ତୁ। ସେ ଫର୍ମଟା ମୋର ଫାଇଲରେ ଆଜି ସୁଦ୍ଧା ଅଛି। କେତେବେଳେ 16-17 ବର୍ଷ ରିଟାୟାର କଲି, ସେ ଫର୍ମଟା ମୋର ଆଜି ସୁଦ୍ଧା ଅଛି। କହିଲେ ଆପଣ କାହିଁ ଆପ୍ଲାଏ କଲେନି ତ୍ରିପାଠୀ ସାର୍? ମୁଁ କହିଲି କଣ ମୁଁ ଆପ୍ଲାଏ କରିବି? ନା ଆପଣ ପ୍ରେସିଡେଣ୍ଟ ଆୱାର୍ଡ। ମୁଁ କହିଲି ସେଟା ମୋର ଲାଇଫର ସାର୍ଟିଫିକେଟ ନୁହେଁ। ମୁଁ ପିଲାମାନଙ୍କ ପାଖରେ ପଢିଛି, ଯେତେବେଳେ ଟ୍ରେନିଂ ନେଲି ଅନୁଗୁଳରେ ମୋ ଟ୍ରେନିଂ ଥିଲା, ମୁଁ ଯେତେବେଳେ ପଢିଲି ସେତେବେଳେ ଗୋଟିଏ କଥା, students are the best judges. ଯଦି ପିଲାମାନେ ଗୋଟେ ଝିଅ କଥା କହିଲି, କହିଲେ ସାର୍ ଆପଣ ଆପଣଙ୍କୁ ପିଟନ୍ତୁ କାହିଁକି? ମୋର ପିଲାମାନେ ମାଡ଼ ଖାଇବା ପାଇଁ ମତେ ଚାହିଁଛନ୍ତି। ଗୋଟେ ପିଲା ବଡ ଦୁଷ୍ଟାମି କରନ୍ତି, ସେ କ୍ଲାସରେ ବସିକି ଲୁଡୁ ଖେଳେ, ତାକୁ ଦିନେ ଗୋଟେ ପଏଣ୍ଟାରେ ଦି ପାର ପିଟିଲି। ସେ ପିଲାଟା ମେଟ୍ରିକୁଲେସନ ସେକେଣ୍ଡ ଡିଭିଜନ ପାସ୍ କଲା, ତାର ସମସ୍ତ ଦୋଷ ଗୁଣ ଛାଡିଗଲା। ସେଇଠୁ ସେ ଝିଅଟି କହିଥିଲା, ସେ higher second division matric pass କଲା, କିନ୍ତୁ ସେ ମେଟ୍ରିକ ପାସ୍ କରିପାରିନଥାନ୍ତା, ହାୟର ସେକେଣ୍ଡ ପାସ୍ କରିଥା। ସେଇଥିପାଇଁ ଠାକୁର କହିଲେ ଦାୟିତ୍ୱ ଭରା ଯାହା କିଛି ସବୁ ସବାର ସାରା ଶିକ୍ଷକତା, ଇଷ୍ଟନିଷ୍ଠ ସ୍ୱଭାବ ଛଡା ଅଧ୍ୟାପନା ବର୍ବରତା। ଶିକ୍ଷକତା ଜୀବନରେ ଗୋଟେ ଅଭିଜ୍ଞତା କହିବି, ସମୟ ହେଇଯାଉଛି, ମୁଁ ଗୋଟେ ବକ୍ତବ୍ୟ ସାଙ୍ଗ କରିବି। ଗୋଟେ ଅଭିଜ୍ଞତା କଥା କହିଦଉଛି ଯେ ଯେତେବେଳେ ମୁଁ ଶିକ୍ଷକତା କଲି ସେତେବେଳେ ମୋ ନାଁରେ ଗୋଟେ ପାମ୍ପଲେଟ ମାରିଲେ। ପାମ୍ପଲେଟ ମାନେ ବୁଝିପାରୁଛନ୍ତି, ମୋର ନିନ୍ଦା କରିକି ଗୋଟେ ପାମ୍ପଲେଟ ମାରିଲେ ଯେ ଇଂରେଜୀ ଶିକ୍ଷକ ସେଉ ଅଟଇ ଶିକ୍ଷାଦାନରେ ସେ ଦକ୍ଷ ହୁଏ, କିନ୍ତୁ ସେ ଅଟଇ ଚାରି ଆଖିଆ ଫ୍ୟାସନ ଦେଖିଲେ ହୁଏ ନିଆଁ। ଏ କଥା ଯେତେବେଳେ ବାହାରିଲା, ସେଟା ଗୋଟିଏ ଦିନ ରହିଲା, ତାର କପିଟା ମୁଁ ଆଣିକି ରଖିଦେଲି। ମୁଁ ପିଲାମାନଙ୍କୁ କହିଦେଲି, ମୁଁ କହିଲି ସେ, କିନ୍ତୁ ତା ପରବର୍ତ୍ତୀ କାଳରେ ଅନ୍ୟ ସବୁ ଶିକ୍ଷକ ମାନଙ୍କୁ ଏତେ ନିନ୍ଦାବାଦ ଧରିକି ପାମ୍ପଲେଟ ବାହାରିଲା, ଆଉ କହିବାର ନାହିଁ। ତ ସୁତରାଂ ସେଠୁ ଜଣେ ଯିଏ ଏଟା ଜଣେ ଶିକ୍ଷକଙ୍କ ପ୍ରେରଣାରେ ଏକଥା ହେଇଥିଲା, ମୁଁ ଜାଣିପାରିଲି ତାଙ୍କ ସହିତ ମୁଁ କେବେ ଖରାପ ବ୍ୟବହାର କରିନି, ଅତି ଭଲ ବ୍ୟବହାର କରିଛି। ସେତେବେଳେ ସେ କହିଲେ ଏତେ ଆପଣଙ୍କୁ ପ୍ରଶଂସା କରିଛନ୍ତି, ଆପଣ ନିନ୍ଦା ତ କରିନାହାନ୍ତି। ଯେ ଇଂରେଜୀ ଶିକ୍ଷକ ସେ ଅଟଇ ଶିକ୍ଷାଦାନ ସେ ଦକ୍ଷ ହୁଏ, ଆପଣ ପ୍ରଶଂସା କଲେ, କିନ୍ତୁ ସେ ଅଟଇ ଚାରି ଆଖିଆ ଫ୍ୟାସନ ଦେଖିଲେ ହୁଏଇ ନିଆଁ। ଏ କଥା ମୁଁ ଜାଣିଛି। ସେଠୁ ସେ କାଢି ନେଲେ ଏବଂ କେମିତି ମତେ କହିଲେ, କାହିଁକିନା ପ୍ରଭୁ ତାର ବ୍ୟବସ୍ଥା କଲେ। ସେତେବେଳକୁ ମୁଁ ଠାକୁରଙ୍କ ଚରଣାଶ୍ରିତ ହେଇସାରିକି 3-4 ବର୍ଷ ଗଲାଣି। ସୁତରାଂ ସେତେବେଳେ ଦୀକ୍ଷିତ ଜୀବନରେ ଦୀକ୍ଷିତ ପ୍ରଧାନ ଶିକ୍ଷକ ଥିଲି। ସେତେବେଳେ ସେତେବେଳେ ଯୋଉ ଶିକ୍ଷକତା କରୁଥିଲି, ସେତେବେଳେ ଏଇ କଥା ମୋର ଦେଇଛି। ସୁତରାଂ ପରବର୍ତ୍ତୀ କାଳରେ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲି, ପ୍ରଭୁ ମୋର ଶିକ୍ଷାଦାନରେ କଣ ତ୍ରୁଟି ହେଇଛି କି? ମୁଁ ପ୍ରାର୍ଥନା କରୁଥିଲି, କିନ୍ତୁ ଦେଖିଲା ବେଳକୁ ସେ ପାମ୍ପଲେଟ ଟା ମୋ ନାଁରେ ଲିଫଲେଟ ମାରା ହେଇଗଲା। କିନ୍ତୁ ସେ ଲିଫଲେଟ ଟା କାଢି ଦେଇକିରି ସେମାନେ ମଧ୍ୟ କଣ କଲେ ନା, ଆଉ ଅନ୍ୟ ସବୁ ଶିକ୍ଷକ ବିରୁଦ୍ଧରେ ଏତେ ଲେଖିଲେ, ସେ ପିଲାମାନେ ଏତେ କବିତା ଲେଖିଲେ, ଏତେ ଲିଫଲେଟ ମାରିଲେ ଯେ ମୁଁ ଜାଣିନି। ମୁଁ କହିଲି ଯେ ଲୋକ କହିଥିଲା ସେ ଲୋକ ସେଇ ବାଟେ ହେଲା। ସେଇଥିପାଇଁ ଠାକୁର କହିଛନ୍ତି, ଯାହା ଉପରେ କ୍ରୁଦ୍ଧ ହେଇଛ ଆଗେ ତାକୁ ଆଲିଙ୍ଗନ କର, ଭୋଜନ ପାଇଁ ନିମନ୍ତ୍ରଣ କର, ଡାଲା ପଠାଅ। ଆମେ କେତେ ଜଣ ଆମେ ଯାହା ଉପରେ ରାଗିଛେ, ଯାହାର ମତ ପାର୍ଥକ୍ୟ ହେଇଛି, ଯିଏ ମୋ ନିନ୍ଦୁକ ଅଛି, ଆମେ କେତେ ଜଣ ତାକୁ ଆଲିଙ୍ଗନ କରୁଛେ, କେତେ ଜଣ ତାକୁ ଭଲ ପାଉଛେ? କିନ୍ତୁ ଠାକୁର ସେଇଟା ଶିକ୍ଷା ଦେଇଛନ୍ତି, ଯାହା ଉପରେ କ୍ରୁଦ୍ଧ ହେଇଛ ନା, ସେ ମୋ ନିନ୍ଦା କରୁଛି, ମୋର ବଦମାସି କରୁଛି, ମୋର ପାର୍ଟି ବର୍ତ୍ତମାନ ପଲିଟିକାଲ ପାର୍ଟି ସବୁ, ମୁଁ ଗୋଟେ ଆଗରୁ ଗୋଟେ ଆରମ୍ଭରୁ କହିଯାଇଛି ଯେ ବାହାଘର ହବନି, ସେଟା ଅଲଗା ପାର୍ଟିର ଲୋକ, ତା ଘର ଝିଅ ଆମ ଘର ବୋହୂ ହେଇପାରିବନି। ଏ କଥା ବାଲିଆପାଳ ବାଲେଶ୍ୱରରେ ହଉଛି, ସେଠି ଅନ୍ୟ ଜିଲ୍ଲା ଭୁବନେଶ୍ୱରରେ ହଉଛି କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ଏ କଥା ହଉଛି। ସୁତରାଂ ମା ଏବଂ ଭାଇମାନଙ୍କୁ ମୁଁ ନିବେଦନ କରେ, ଠାକୁର ଯେ ଅଭ୍ରାନ୍ତ ବ୍ୟକ୍ତିତ୍ୱ, ତାଙ୍କୁ ଧରିବା ଭିତରେ ଆମ ଜୀବନଟା ରିଫର୍ମ କେମିତି ହବ, ସେଥିପାଇଁ ସତ୍ସଙ୍ଗର ଏମଟା ମୁଁ କହିକି ମୋ ବକ୍ତବ୍ୟ ସାଙ୍ଗ କରୁଛି। ସମସ୍ତ ସାର୍ବିକ ମଙ୍ଗଳ କାମନା କରିକି, every individually to be reformed and every family to be reconstructed. ଆମର ବ୍ୟକ୍ତିଗତ ଜୀବନ, ଆମେ ଯେତେ ପାଠ ପଢି, ଯେତେ ବିଦ୍ୱାନ ହେଇ, ଯେତେ ବଡ ଚାକିରି କରୁ ମଧ୍ୟ ଆମକୁ ରିଫର୍ମ ହବାର ଅଛି। ଆମ ସ୍ୱାମୀ ସ୍ତ୍ରୀ ଜୀବନକୁ ରିଫର୍ମ ହବାର ଅଛି। ଲାଜା ହୋମ କଥା ଆଉ କହିଲିନି। ଶେଷରେ ଗୋଟିଏ କଥା ଦେଖିବି, ଆମେ କେତେ ବହୁ ବଚନାନ୍ତ ଠାକୁରଙ୍କର ବାଣୀ ଅଛି, "You are for the Lord, not for others. You are for the Lord, so for others." ଆମେ ଅନ୍ୟ କଥା କେତେବେଳେ ଭାବୁଛେ? ଆମ ଇଂରେଜୀରେ ମତେ ଗୋଟେ ପ୍ରଭାସ ଶିଖେଇଥିଲେ ମୋର ଇଂରେଜୀ ଶିକ୍ଷକ, ପ୍ରଭାସ ଶିଖେଇଥିଲେ ଛାତ୍ର ଜୀବନରେ, ଆପେ ବଞ୍ଚିଲେ ବାପର ନାମ। Self preservation is the law of nature. ତାର ଇଂରେଜୀ ଅନୁବାଦଟା ହବ, "Self preservation is the law of nature." କିନ୍ତୁ ଠାକୁର ବାଣୀ କଣ ଦେଲେ? ମୋର ଜୀବନର ଆଦର୍ଶ, ଆମ ସମସ୍ତଙ୍କର ଆଦର୍ଶ, ମୋ ଜୀବନର ଆଦର୍ଶ ଆମକୁ କଣ କହିଲେ, ଯାହାକୁ ଦେଖିକି ଶିଖାଯାଏ? ଠାକୁର କହିଲେ, ଅନ୍ୟ ବାଞ୍ଚାଏ ନିଜେ থাকে, ଧର୍ମ ବୋଲେ ଜାନିস ତାକେ। ତ ଓଡିଆଟା କହୁଛି, ଅନ୍ୟକୁ ବଞ୍ଚାଏ ନିଜେ ରୁହେ, ଜାଣିଥା ଧର୍ମ ତାକୁ କେ। ଅନ୍ୟର ମଙ୍ଗଳ କାମନା ନିଜ ମଙ୍ଗଳ ପ୍ରସୂତି ସତ୍ୟାନୁସରଣରେ ଅଛି। ସୁତରାଂ ଆମମାନେ କେତେ ଜାଣେ, ସୁତରାଂ ଠାକୁର ହେଲେ ଆମ ଜୀବନର ଭଗବାନ। ଆମେ ଯେତେ ପରନିନ୍ଦା ଆସୁ, ଯେତେ ପରଚର୍ଚ୍ଚା ଆସୁ, ଯେତେ ଦୋଷ ଦେଖା ଆସୁ, ଯେତେ ଦୋଷ ଦେବା ଆସୁ, ସବୁରେ ଯଦି ପ୍ରଭୁଙ୍କର ମଙ୍ଗଳ ଇଚ୍ଛାକୁ ବୁଝିବାକୁ ଚେଷ୍ଟା କରୁ, ତାହେଲେ ଆମେ କେବେ ପରନିନ୍ଦୁକ ହେଇପାରିବନି। ଆଜି ବିଷୟବସ୍ତୁ ପରନିନ୍ଦା କହୁ କହୁ ମୁଁ ବିଭିନ୍ନ ଭାବରେ କଥା କହିଗଲି। କଥା ତ ବହୁ ବର୍ଷର ଅଭିଜ୍ଞତାରେ ବହୁ କଥା ମୁହଁରୁ ବାହାରିଯାଏ। ଆପଣଙ୍କ ମନରେ ଯଦି କାହାକୁ ଆଘାତ ଦେଇଥାଏ, ମତେ କ୍ଷମା ଦେବେ। ୟା ପରେ ପ୍ରଶ୍ନ ଉତ୍ତର ଯଦି କିଏ କହିବେ, ମୋର ଫୋନ ନମ୍ବର ନେବେ, କାହିଁକିନା ଆଜି ମୋର ଗୋଟେ ପାଳିତା କନ୍ୟା, ସେ ବ୍ରହ୍ମପୁରରେ ଅଛି, ସେ ଆସିବ, ତାର ନୂତନ ପୁଅ ବୋହୂକୁ ନେଇକି ଆସିବାର ଅଛି, ମତେ ଫୋନ କରିସାରିଲାଣି। ସୁତରାଂ ହୁଏତ ଆପଣମାନଙ୍କ ସାଙ୍ଗରେ ଜଏନ କରିପାରିବିନି। ଆଉ ଦିନେ ଯାହା ଆଉ ଦିନେ ଯୋଗ କରିବି। ଆମ ସୁଭାଷ ଭାଇଙ୍କୁ ମୁଁ କହିଦଉଛି, ଆଉ ଦିନେ ଯେତେ ପ୍ରଶ୍ନ ଅଛି ସବୁ କରିବି। ଆଜି ଅନ୍ୟମାନେ ଟିକେ ମତେ ବିଶ୍ରାମ ଦେବେ, କାହିଁକି ନା ଅନ୍ୟମାନେ ସବୁ ପ୍ରଶ୍ନ ଉତ୍ତର ଦେବେ। ଯଦି କିଛି ପ୍ରଶ୍ନ ରହିଯାଏ, ମୋର ଫୋନ ନମ୍ବର ନେଇକି ମତେ ଯୋଗାଯୋଗ କରିବେ। ଏତିକି କାମନା କରି ସମସ୍ତ ସାର୍ବିକ ମଙ୍ଗଳ କାମନା କରୁଛି। ସେଥିରେ ବିପ୍ର ଲୋକ ତ ଆୟୁ ଦ୍ରୋଣ ସୁତେ ସିଂହ ଦଶରଥେ ଶତ୍ରୁକ୍ଷୟଂ ରାଘବେ ଐଶ୍ୱର୍ଯ୍ୟଂ ନହୁଷେ ଗତିଂ ଚ ପବନେ ମାନଂ ଚ ଦୁର୍ଯ୍ୟୋଧନେ ଧୈର୍ଯ୍ୟଂ ଶାନ୍ତନୁ ବୈ ବଳଂ ହଳଧରେ ସତ୍ୟଂ ଚ କୁନ୍ତୀ ସୁତେ ଭକ୍ତାସ୍ତଦ୍ବିଦୁରେ ତଥାସ୍ତୁ ଭବତାಂ କୀର୍ତ୍ତିସ୍ତୁ ନାରାୟଣେ। ସୁତରାଂ ଆମେ ନାରାୟଣ, ଆମେ ମଣିଷ ହେଇଛେ, ସେଇଟା ଆପଣ ମାନେ ସତ୍ୟାନୁସରଣରେ ପଢିଛନ୍ତି। ଜଗତର ସମସ୍ତ ଐଶ୍ୱର୍ଯ୍ୟ ଜାଣିବା, ଭଲ ପାଇବା ଓ କର୍ମ ଯାହାଙ୍କ ଭିତରେ ସହଜ ଉତ୍ସାରିତ ଏବଂ ଯାହାଙ୍କ ପ୍ରତି ଆସକ୍ତିରେ ମଣିଷର ବିଚ୍ଛିନ୍ନ ଜୀବନ ଏବଂ ଜଗତର ସମସ୍ତ ସମସ୍ୟା ଚରମ ସମାଧାନ ଲାଭ ହୁଏ, ସେହି ମଣିଷର ଭଗବାନ। ଆମେ ଯଦି ଖାଣ୍ଟି ମଣିଷ ହେବା ପାଇଁ ଚାହିଁ, ଆମ ଜୀବନରେ ଭଗବାନଙ୍କୁ ଧରିବା ଦରକାର। ସୁତରାଂ ପ୍ରଭୁଙ୍କ ସେଥିପାଇଁ 3.5 କୋଟି ଲୋକ ଯଦି ଖାଣ୍ଟି ସତ୍ସଙ୍ଗୀ ହେଇଯାଆନ୍ତି, ଖାଣ୍ଟି ସତ୍ସଙ୍ଗୀ ହେଇଯାଆନ୍ତି, ମୁଁ ତ ଖାଣ୍ଟି ସତ୍ସଙ୍ଗୀ ବର୍ତ୍ତମାନ ସୁଦ୍ଧା ହେଇନି। ଏ ଜୀବନ ଶେଷ ପର୍ଯ୍ୟନ୍ତ ମୋର ସାଧନା ଚାଲିବ। ପ୍ରଭୁଙ୍କୁ ନେଇକି ମୁଁ କେତେ ଦିନ ଚାଲିପାରିବି, ଠାକୁରଙ୍କୁ ପ୍ରାର୍ଥନା ସେଇଥିପାଇଁ କରେ। ଆଜି କେମିତି କଣ କରିଦେଲେ ମୁଁ ଜାଣିପାରିଲିନି, ମୋର ଫଟୋଟା ବାହାରି ଯାଉଛି। ପ୍ରଭୁ ସେଦିନ কবে হব যেদিন আমায় দেখে বলবে সবাই তুমি আমার জীবন। ମତେ ଦେଖିକି ଲୋକମାନେ ଭାବିବେ ଯେମିତି ଯେ ଇଏ ହଉଛି ମୋ ଜୀବନ ବଲ୍ଲଭ, ଠାକୁରଙ୍କ ଅନୁକୂଳ ଚନ୍ଦ୍ର ଭକ୍ତ ବୋଲି କେତେ ଦୂର ଭାବେ। ସେଥିପାଇଁ ସମସ୍ତଙ୍କ ସାର୍ବିକ ମଙ୍ଗଳ କାମନା କରୁଛି। ଯୋଉମାନେ ସଂଶ୍ଳିଷ୍ଟ ଅଛନ୍ତି, ଶତାୟୁ ଅୟୁତାୟୁ କାମନା କରୁଛି। ବିପ୍ର ଲୋକ ତ ଗୋଟେ ବୈଦିକ ମନ୍ତ୍ର ମୁଁ କହିଦେ ଯେ ପଶ୍ୟେମ ଶରଦ ଶତଂ, ଜୀବେମ ଶରଦ ଶତଂ, ଶୁଣିଆମ ଶରଦ ଶତଂ। 100ଟା ଶରତ ତ ଆପଣଙ୍କ ପାଖରୁ ସମସ୍ତେ ଶୁଣନ୍ତୁ, ମୋ ପାଖରୁ ଶୁଣିଥିବା ଲାଭ କଣ ପାଇବେ? ମୁଁ ତ ସେଭଳି ହେଇଯାଇନି, ମତେ ଦେଖିକି ଶିଖିଲା ଭଳି କିଛି ନାହିଁ। ଏବଂ ଆପଣମାନଙ୍କୁ ସମସ୍ତେ 100ଟା ଶରତ ଦେଖନ୍ତୁ, ଆପଣମାନେ 100ଟା ଶରତ ବଞ୍ଚନ୍ତୁ, ଏଇ କାମନା କରି ପ୍ରଭୁଙ୍କ ରାତ ଶୀତନେ ଆପଣ ସମସ୍ତଙ୍କ ସାର୍ବିକ ମଙ୍ଗଳ କାମନା କରି ଶତାୟୁ ଅୟୁତାୟୁ କାମନା କରି ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଗୁରୁ ଦାଦା, ଜୟ ଗୁରୁ, ଜୟ ଗୁରୁ। ଆଜି ରହିଲି, ମତେ ଟିକେ କ୍ଷମା ଦେବେ, ଆଜି ମୁଁ ଟିକେ ବିଶ୍ରାମ ନଉଛି।
ଟିକେ ବିରତି ନଉଛି। ଜୟ ଗୁରୁ ଦାଦା, ଜୟ ଗୁରୁ।
ଜୟ ଗୁରୁ ଆଜ୍ଞା। ଆପଣ ଆଜି କଳିଙ୍ଗ ଏକ୍ସପ୍ରେସ, ମାନେ ଆଜି କରମଣ୍ଡଳ ଏକ୍ସପ୍ରେସ ଭଳି ପୁରା କହି ଚାଲିଲେ, ଆଉ ଟିକେ ଷ୍ଟପ୍ ରହିନାହାନ୍ତି। ଆଉ ଟାଇମ ମଧ୍ୟ ଆପଣଙ୍କର ଆଉ ଥିଲା, 5-7 ମିନିଟ୍ କହିପାରିଥାନ୍ତେ। ଆଉ ଯାହା ହଉ, ଆପଣ ଖୁବ କମ ସମୟ ଭିତରେ ଏତେ ସୁନ୍ଦର ଭାବରେ ଆପଣଙ୍କର ଅନୁଭୂତିର କଥା କହିଲେ। ଆଜି ମୋ ପାଖରେ କିଛି ଭାଷା ନାହିଁ କହିବା ପାଇଁ। ସୁନ୍ଦର ଭାବରେ ଆଜି ଆପଣ ଆଲୋଚନା କରିଛନ୍ତି। ପ୍ରଭୁଙ୍କ ପାଖେ ସେ ପ୍ରାର୍ଥନା ଜଣାଇବି, ଆପଣ ସବୁବେଳେ ଶାନ୍ତିରେ, ସୁଖରେ, ଆନନ୍ଦରେ ରହି ସେମିତି ପ୍ରଭୁଙ୍କର ଗୁଣଗାନ କରୁଛନ୍ତି, ସେ ଗୁଣଗାନ କରନ୍ତୁ। ଆଜି ଆପଣ ତ ଆମର ଟପିକ ରହିଛି ପରନିନ୍ଦା, ଆଉ ପରନିନ୍ଦା ଉପରେ ଯାହା ସବୁ ଆପଣ ଉଦାହରଣ ଦେଇକି ନିଜର ଅନୁଭୂତିର କଥା କହିଲେ, ଆଉ ବିଭିନ୍ନ ସମାଜରେ ବିଭିନ୍ନ ଅନୁଭୂତିର କଥା କହିଲେ, ଶିକ୍ଷକତା ଜୀବନରେ ଯାହା ଯୋଉ ଘଟଣା ଘଟିଛି, ଛାତ୍ରଛାତ୍ରୀ ମାନେ ଆପଣଙ୍କର କିଛି ପ୍ରଶଂସା କରିଛନ୍ତି, କେତେ ବି ନିନ୍ଦା କରିଛନ୍ତି, କିଏ ବି କୌଣସି ଆପଣଙ୍କର ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ କଣ ନିନ୍ଦା କରିଛନ୍ତି, କଣ ପ୍ରଶଂସା କରିଛନ୍ତି, ସେ ବିଷୟରେ ମଧ୍ୟ କହିଲେ। କିନ୍ତୁ ମଣିଷ ଜୀବନରେ ଯେତେବେଳେ ମଣିଷ ଜନ୍ମଟିଏ ନିଏ ଏବଂ ମଣିଷ ଜନ୍ମ ହେଲା ପରେ ତାର ପରିବାରରେ ସେ ବୃଦ୍ଧି ହୁଏ, ତାର ଜୀବନ କାଳ କଟେ, ତାପରେ ସେ କୌଣସି ବୃତ୍ତିରେ ଯୋଗଯୁକ୍ତ ହୁଏ, ହୟତ କୌଣସି ସରକାରୀ ହଉ, ବେସରକାରୀ ହଉ ବା ବ୍ୟବସାୟିକ କୌଣସି ବିଜନେସ ହଉ, ସେ ତାର ଜୀବନରେ ଯାଏ। ଏ ବୃତ୍ତି ହିଁ ତାର ଜୀବନର କଣ ପାଇଁ ଦରକାର ନା ବଞ୍ଚିବା ବଢିବା ପାଇଁ ବୃତ୍ତି ଦରକାର। ବୃତ୍ତି ମାଧ୍ୟମରେ ସେ କିଛି ପଇସା ରୋଜଗାର କରେ, ସେ ରୋଜଗାରରେ ସେ ବଞ୍ଚେ। କିନ୍ତୁ ପଇସା ରୋଜଗାର କରିବା ଯୋଉ ମ୍ୟାଟେରିଆଲିଷ୍ଟିକ କମ୍ପିଟିସନ ମାଇଣ୍ଡ ରହିଲା, ବର୍ତ୍ତମାନ କିଏ କେତେ ପଇସା କମେଇବ, କିଏ କେତେ ସମ୍ମାନ ପାଇବ, ପ୍ରତ୍ୟେକ କ୍ଷେତ୍ରରେ ମଣିଷ ଚାହେଁ ମୁଁ ସମ୍ମାନ ପାଇବି, ରୋଜଗାର କରିବି, ମୁଁ ଆଗେଇବି, ମୁଁ ନିନ୍ଦାକୁ ଡରେ ନାହିଁ, ଯେତେ ନିନ୍ଦା କରିକି ମୁଁ ଯଦି ଆଗେଇ ପାରିବି ଭଲ କଥା। ମଣିଷ ଭାବେ ଯେ ମୁଁ କାହାକୁ ନିନ୍ଦା କରିକି ଦବେଇ ଦେଲେ ଯେ ମୁଁ ଉପରକୁ ପଳେଇବି, ସେ କେବେ ସବୁ ଭୁଲ ରାସ୍ତା। କିନ୍ତୁ ଆଜିକାଲି ମଣିଷ ସବୁବେଳେ ଚାହେଁ ଅନ୍ୟକୁ ଦବେଇ, ଅନ୍ୟକୁ ନିନ୍ଦା କରି, ଅନ୍ୟ ବିରୁଦ୍ଧରେ କହି ମୁଁ କିନ୍ତୁ ଆଗକୁ ଯିବି, ଆଗ ଧାଡିରେ ରହିବି, ପ୍ରଥମେ ଇଞ୍ଜିନ ହେଇକି ଚାଲିବି, ମୋ ପଛରେ ସମସ୍ତେ ଡବା ହେଇକି ଚାଲିବେ। ଏଇଭଳି ମଣିଷର ମାନସିକତା। ସେ କିନ୍ତୁ ନିଜେ ଜାଣିପାରେ ଯେ ମୁଁ ଯଦି ଅନ୍ୟକୁ ଦବୁଛି ବା ଅନ୍ୟକୁ ନିନ୍ଦା କରୁଛି, ମୋ ପଛରେ କଣ କେହି ନିନ୍ଦା କରିବେନି? ଯେ ମୁଁ ଭାବୁଛି ଯେ ସମସ୍ତଙ୍କୁ ନିନ୍ଦା କରିଦଉଛି ମାନେ ମୁଁ ବହୁତ ଷ୍ଟ୍ରଙ୍ଗ ଅଛି। କିନ୍ତୁ ଆମେ ଯେମିତି ଅନ୍ୟର ନିନ୍ଦା କରିବା, ଅନ୍ୟମାନେ ମଧ୍ୟ ଆମର ସେପରି ନିନ୍ଦା କରିବେ। କାରଣ ସବୁବେଳେ ପ୍ରକୃତି ଦେଖୁଛି, ଏ ପ୍ରକୃତି ସବୁବେଳେ ଦେଖୁଛି। ଠାକୁର କହିଛନ୍ତି, ତମେ ଯଦି ପ୍ରକୃତ ନ ହବ, ଠିକ ଠିକ କର୍ମ ନ କରିବ, ମୋ ଚିନ୍ତା ମୋ କର୍ମରେ ଲିପ୍ତ ନ ରହିବ, ମୁଁ ତମକୁ କ୍ଷମା ଦେଇପାରେ, କିନ୍ତୁ ପ୍ରକୃତି ତମକୁ କେବେ ବି କ୍ଷମା ଦବ ନାହିଁ। ତମେ ଯୋଉଠି ଥା, ଯୋଉ କର୍ମ କରୁଛ, ଯେମିତି ଥା, ଆଉ ମତେ ନେଇକି ତମେ ଯଦି ଚାଲିଛ ଆଉ ମୋରି ଚିନ୍ତା ମୋରି କର୍ମରେ ଲିପ୍ତ ରହିଛ, ତାହେଲେ ତମକୁ ପ୍ରକୃତି ମଧ୍ୟ ସମ୍ମାନ ଦବ, ପ୍ରକୃତି ମଧ୍ୟ ତମକୁ ଆଶୀର୍ବାଦ କରିବ। ମୁଁ ଯଦି ନ ଦେଇପାରେ, ପ୍ରକୃତି ହିଁ ଦବ। ଆଉ ତମେ ମତେ ନେଇକି ମୋର ଦୀକ୍ଷା ନେଇ ମୋରି ନାମ ଜପ କରି ପୁଣି ଯାଇକି ପରର ନିନ୍ଦା କରିବ, ପର କର୍ମ କୁକର୍ମ କରିବ, ଚୋରି କରିବ, ଟାଉଟରି କରିବ, ବଦମାସି କରିବ, ମୁଁ ସିନା ତମକୁ ଛାଡିଦେବି, ମୋ ମନରେ ଦୁଃଖ ଆସିବ, କିନ୍ତୁ ପ୍ରକୃତି ତମକୁ ଛାଡିବ ନାହିଁ। କିନ୍ତୁ ସାଧାରଣତଃ ଭାବେ ଆମେ ତ ସମସ୍ତେ ଦୀକ୍ଷିତ, ଯୋଉମାନେ ପ୍ରଭୁଙ୍କୁ ଗ୍ରହଣ କରିଛେ, ସାଧାରଣତଃ ଯୋଉମାନେ ମଣିଷ, ଯୋଉ ଭାଇ ଓ ମା ମାନେ ପ୍ରଭୁଙ୍କୁ ଗ୍ରହଣ କରିନାହାନ୍ତି, କୌଣସି ଦେବାଦେବୀକୁ ପୂଜା କରୁଛନ୍ତି ବା ଅନ୍ୟ କୌଣସି ସାଧୁସନ୍ଥଙ୍କ ମାର୍ଗରେ ଚାଲିଛନ୍ତି, ସମସ୍ତଙ୍କ ଭିତରେ ମଧ୍ୟ ଏଇ ମଣିଷ ସେ ଯେକୌଣସି ଯାହାକୁ ଧରିଥାଉ ନା କାହିଁକି, ଯୋଉଠି ଥାଉ ନା କାହିଁକି, ଯାହାକୁ ପୂଜା କରୁଥାଉ ନା କାହିଁକି, ତା ଭିତରେ ଏଇ ଭାବନା ରହିଛି, ନିନ୍ଦୁକ ଭାବନା। କେ କାହିଁକି ନା ତା ଭିତରେ ସହିବାର ଶକ୍ତି ନାହିଁ। ଟିକିଏ କଣ ଆଘାତ ହେଲେ ସେ ବ୍ୟତିକ୍ରମ ହେଇଯାଏ, ବିଚଳିତ ହେଇଯାଏ, ନିଜର ସ୍ୱାର୍ଥରୁ ଟିକେ ଅନିଷ୍ଟ ବା ହାନି ହେଇଗଲେ ସେ ପୁରା ଚିନ୍ତିତ ହେଇଯାଏ ଏବଂ ତା ଚିନ୍ତା ବିକୃତି ହେଇଯାଏ। ବିକୃତି ହେଇକି ସେ ନିନ୍ଦା ଗାନ କରେ। କିନ୍ତୁ ସେ ଚିନ୍ତା କାହିଁକି ବିକୃତି ହୁଏ ନା ମଣିଷ ଭିତରେ ସେତିକି ଷ୍ଟ୍ରଙ୍ଗ ଭାବନା ନାହିଁ, ସେତିକି ଶକ୍ତି ନାହିଁ, ନିଜକୁ କଣ୍ଟ୍ରୋଲ କରିବାର ଶକ୍ତି ନାହିଁ। ଯେ କଣ୍ଟ୍ରୋଲ କରିବାର ଶକ୍ତି କାହା ହାତରେ ଅଛି? ଯେ ନିୟନ୍ତ୍ରଣ ଭାବ ସେ ପ୍ରଭୁଙ୍କ ହାତରେ ଅଛି। ଆମକୁ ତ ଷଡ଼ରୂପୀ ମାନେ ନିୟନ୍ତ୍ରିତ କରୁଛନ୍ତି, ନିୟନ୍ତ୍ରଣ କରୁଛନ୍ତି, କିନ୍ତୁ ଷଡ଼ରୂପକୁ କିଏ ନିୟନ୍ତ୍ରିତ କରିବ ନା ଏ ମନ ଭିତରେ ଯେତେବେଳେ ପ୍ରଭୁଙ୍କର ସେଇ ଭାବନା, ସେଇ ଚିନ୍ତା ଆସିବ, ଆମେ ଯାହାକୁ ପୂଜା କରେ ନା କାହିଁକି, ଯୋଉ ମାର୍ଗରେ ଯାଏ ନା କାହିଁକି, କିନ୍ତୁ ଯଦି ଆମ ଭିତରେ ତାଙ୍କ ପ୍ରତି ସେତିକି ଅନୁଗ୍ରହ, ଅନୁରାଗ, ସେତିକି ଭଲ ପାଇବା, ସେତିକି ଭାବନା, ସେତିକି ଚିନ୍ତନ, ସେଇଭଳିଆ ତାଙ୍କ ପାଇଁ କିଛି କରିବା। ଆଉ ଖାଲି ଭାବନା ଚିନ୍ତନ ହବନି, ତାଙ୍କ ପାଇଁ କର୍ମ ବି ଥିବାର ଅଛି। କିଛି କର୍ମ ନହେଲେ ହବନି। ଆଉ ମା ପିଲାର ସେବା କରୁଛି ବୋଲି ତାର ଭଲ ପାଇବା ଅଛି। ଖାଲି ପିଲାଟାକୁ ଜନ୍ମ କରି ରାସ୍ତାରେ ଫୋପାଡ଼ି ଦେଲେ କଣ ତାର ପ୍ରତି ଭଲ ପାଇବା ଆସିବ? କେବେ ଆସିବନି। କିନ୍ତୁ ତାର ସବୁ ଏ ପ୍ରଭୁଙ୍କ ପାଇଁ ମୁଁ ପ୍ରଭୁଙ୍କ ଚିନ୍ତା କରୁଛି, ପ୍ରଭୁଙ୍କର ଭାବନା କରୁଛି, ପ୍ରଭୁଙ୍କ ମନ୍ଦିର ଯାଉଛି, ପ୍ରଭୁଙ୍କୁ ଦବାକୁ କିଛି ହଉନି, ପ୍ରଭୁଙ୍କ ସେ ଘରଟା ଅଳିଆ ହେଇଛି, ଓଳିବାକୁ ଇଚ୍ଛା ହଉନି, ପ୍ରଭୁଙ୍କର ଏଇଠି ଛୋଟ ଜିନିଷ ଅଳିଆ ପଡିଛି, କାଳେ ମୁଁ ଏତେ ବଡ ପୋଷ୍ଟର ଅଛି, ମୁଁ ସେ ଅଳିଆଟା ଫୋପାଡ଼ି ଦେବି, ମୋର ଇଜ୍ଜତ ପଳେଇବ। ତାହେଲେ ଆମେ କେତେ ଭଲ ପାଉଛୁ, ଆମ ଭିତରେ କେତେ ଚାଲବାଜି ରହିଛି, ଆମ ଭିତରେ କେତେ ଅହଙ୍କାର ରହିଛି, ଆମେ ନିଜକୁ ପରିବେଷଣ କରିବା। ଆମେ ସାଧାରଣତଃ ଗୋଟେ ଛୋଟ ଲୋକଙ୍କୁ ଗୁରୁ ଭାଇ ଟିକେ, ଗୋଟେ ସାନ ପିଲା ଟିକେ ଦେଖାହେଲେ ଆମେ ତାକୁ ଗୁରୁ ଭାଇ କହୁନେ, କି ଆମଠୁ ତଳ ଅଧପତନ କର୍ମଚାରୀ ଟିକେ ହେଲେ ତାକୁ ଆମେ ଗୁରୁ ଭାଇ କହୁନେ, ସିଏ କିନ୍ତୁ ଜୟ ଗୁରୁ ଆଗେ କହୁ, ମୁଁ ପଛରେ କହିବି, କାରଣ ମୁଁ ବଡ ପୋଷ୍ଟରେ ଅଛି। କାରଣ ଆମ ଭିତରେ ଏଇ ଭାବନା ରହିଛି ଯେ ଗୁରୁ ଏକ, ଆମେ ଗୁରୁଙ୍କର ଜୟ କରୁଛେ, ସେ ଭାବନା କରୁନି। ଆମ ଭିତରେ ଯୋଉ ଅହଙ୍କାର ରହୁଛି, ଏ ନିନ୍ଦା ରହୁଛି। ତାପରେ କହିବେ ସେ ଯେ ଲୋକଟି ଆପଣଙ୍କୁ ଆଡେଇ ହେଇକି ପଳେଇଗଲା, ସେ ମତେ ଦେଖିଛି କି ନ ଦେଖିଛି, ମତେ ଦେଖା ହେଲା, ସେ ମତେ କାହିଁ ଜୟଗୁରୁ କହିଲାନି, ସେ ପଳେଇଗଲା। ତାପରେ ଯାଇକି ଅନ୍ୟମାନଙ୍କୁ କହୁଛେ ସେ ମତେ ଅମୁକ ହେଲା, କିନ୍ତୁ ତମେ ତାକୁ କହିଲନି, ତମେ ଯଦି ଦେଖା ହେଲା ସେ ତମକୁ ସେ କହିପାରିଲାନି, ତମେ ତାକୁ କହିଲନି। କିନ୍ତୁ କେହି ପ୍ରଭୁ ଏଇ ସବୁ ଜିନିଷ ଆମ ଭିତରେ ଯୋଉ ଅହଙ୍କାର ଭାବ ରହିଛି, ଏଇ ଅହଙ୍କାର ଭାବ, ଏଇ ଯୋଉ ଅନିଷ୍ଟ ଭାବ, ନିଜକୁ ପ୍ରତିଷ୍ଠା କରିବାର ଭାବ, ସ୍ୱାର୍ଥ ବୃଦ୍ଧିର ଭାବ ଆମକୁ ପର ନିନ୍ଦା କରିବାକୁ ବାଧ୍ୟ କରାଏ। ଆଉ ପର ନିନ୍ଦା କରିକି ଆମେ ମନକୁ ବହୁତ ଶାନ୍ତି ପାଉ। ମୁଁ ତାର ଆଜି ନିନ୍ଦା କରିଦେଲି, ସେ ମତେ ଏମିତି କରିଥିଲା, ଏମିତି କହିଦେଲି, ସେ ଏମିତି କରିଥିଲା, ସେମିତି କହିଦେଲି, ଆଉ ମତେ ୟା କହିଲା, ୟା କହିଦେଲି। ଏଥିରେ କଣ ହୁଏ? ମାନସିକ ବିକୃତି ଆହୁରି ବୃଦ୍ଧି ହୁଏ ଆଉ ଜୀବନର ଅଧପତନ ହେଇଯାଏ। ପର ନିନ୍ଦା କରିବୁ ଯେତେ, ନିଜ ଅଧପତନର ରାସ୍ତା ଖୋଜିବୁ ସେତେ। ଆଉ ସେତେ ନିନ୍ଦା କରିବୁନି କି ଅଧପତନ ରାସ୍ତା କରିବୁନି। ଯିଏ ପର ସିଏ ମତେ ନିନ୍ଦା କରୁ, ମୁଁ ଯଦି ସହିବି, ସହିବା ଲୋକ ହିଁ ଜୀବନରେ ବଡ। ଯିଏ ଯେତେ ସହିଛି ସେ ଜୀବନରେ ସେତେ ବଡ ହେଇଛି। ଆଉ ଯେତେ ଯିଏ ବିଦ୍ରୋହ କରିଛି, ତାର ପ୍ରତିରୋଧ କରିଛି, ତାର ଜୀବନରେ ପ୍ରତିରୋଧ କରେ, ମନା କରୁନି, କିନ୍ତୁ ପ୍ରତିରୋଧ ଭଗବାନଙ୍କୁ ନେଇ କରେ, ମାନେ ବୁଝେଇକି କରେ, ଏମିତି ଭାବରେ ପ୍ରତିରୋଧ କରେ ଯୋଉଥିରେ ତାର ମାନସିକ ପରିବର୍ତ୍ତନ ହବ, ସେ ଲୋକଟି ଆଉ କହିବ ନାହିଁ। ଆମେ ତାକୁ ସରଳ ସହଜ ଭାବରେ ବୁଝେଇବା, ଭାଇ ମତେ କାହିଁକି ନିନ୍ଦା କରୁଛୁ, ମୁଁ କଣ ଦୋଷ କଲି? ଯଦି ମୁଁ ଦୋଷ କରିଛି, ମୁଁ ଆପଣଙ୍କ ପାଖେ କ୍ଷମା ପ୍ରାର୍ଥନା ମାଗୁଛି, ମୋର କଣ ଭୁଲ ହେଇଯାଇଛି। ଯଦି ଏଭଳି ଭାବନା ଆମ ଭିତରେ ଆସୁନି, ଆମେ ହଠାତ୍ କିନ୍ତୁ ରାଗି ଯାଇକି ଆମେ ତାର ସେ ଯଦି ପାଞ୍ଚଟା କଥା କହିଛି, ତା ଭିତରେ ଆଉ 10ଟା କଥା ଖୋଜିକି 15ଟା କରିକି ତାକୁ କହିଦଉଛି, ଆମେ ବାହାରେ ଖୁସି ହଉଛୁ, ମତେ 5 ପଦ କହିଥିଲା, ମୁଁ ତାକୁ ଦେଇଛି 10 ପଦ, 20 ପଦ ଭଲ କି ଦେଇଛି, କିନ୍ତୁ ଆମେ ଭାରି ଖୁସି ହେଇଯାଉଛେ। କିନ୍ତୁ ଏହା ଫଳରେ କଣ ହଉଛି, ଆମ ଭିତରେ ଏଇ ଜିନିଷଟା ବୃଦ୍ଧି ହଉଛି ଦିନକୁ ଦିନ। ବୃଦ୍ଧି ହେଲା ପରେ ଆମର ମାନସିକ ଅବସ୍ଥା ଦିନକୁ ଦିନ ଡାଉନ ହଉଛି, ଈଶ୍ୱରୀୟ ଭାବନା କମି ଯାଉଛି, ଆମେ ଈଶ୍ୱରଙ୍କୁ ଭଲ ପାଇପାରୁନେ। ଯଦି ସବୁବେଳେ ଆମେ ଈଶ୍ୱର ଯୁକ୍ତ ହେଇଥିବା, ଈଶ୍ୱରଙ୍କ ଚିନ୍ତା କରୁଥିବା, ଏଇଭଳି ଚିନ୍ତା ଯେଉଁମାନେ ଆମକୁ କହୁଥିବେ, ସେଠି ଆମ ସହିବା ଶକ୍ତି ଅଟୋମେଟିକ ଆସିଯିବ। କାରଣ ଈଶ୍ୱରଙ୍କ ସହିତ ଯୋଗଯୁକ୍ତ ହେଲେ ଈଶ୍ୱର ସହନଶୀଳତା ସୃଷ୍ଟି ଆମ ଭିତରେ ସୃଷ୍ଟି କରିଦିଅନ୍ତି। ଆମେ ଆଉ ଏମିତି ଭାବରେ ସହିଯାଉ, ଆମକୁ ଜଣା ପଡେନି, କାରଣ ଆମ ପାଖରେ ସେ ଅଛି ପ୍ରୋଟେକ୍ଟିଭ ପାୱାର। ଯୋଉ ପ୍ରୋଟେକ୍ଟିଭ ପାୱାର ଭିତରେ ଆମକୁ ଯିଏ ଯେତେ ଟେକା ଫୋପାଡ଼ିଲେ ବି ଆମକୁ କାଟିବନି, କାରଣ ଆମ ଭିତରେ ସେ ପ୍ରଭୁଙ୍କର ଭାବନା ରହିଛି, ପ୍ରଭୁଙ୍କର ଶକ୍ତି ରହିଛି, ପ୍ରଭୁଙ୍କର ଚିନ୍ତନ ରହିଛି। ମୁଁ ପ୍ରଭୁଙ୍କ ସହିତ ଯୋଗଯୁକ୍ତ ହେଇଛି, ତାଙ୍କରି ନାମ କରୁଛି। ମତେ ଯିଏ ପଥରଟେ ଫୋପାଡ଼ିଲେ ଗୋଟେ ଗୋଡି ଭଳିଆ ଲାଗିବ, ଗୋଟେ କୁଣ୍ଡା, ଗୋଟେ ଚିନି ପକଡ଼ ଭଳିଆ ପଇଲା ଭଳିଆ ଲାଗିବ, ଗୋଟେ ବାଲିଟେ ପଇଲା ଭଳିଆ ଲାଗିବ। କାହିଁକି ନା ମୋ ପ୍ରଭୁ ସବୁ ମୋର ଦୁଃଖ ହାରି ସେ ସବୁ ନେଇଯାଆନ୍ତି। ମୋ ଭକ୍ତକୁ କିଏ କଣ କହୁଛି କହୁଥାଉ, ସେ ଭକ୍ତକୁ ଶୁଣିବନି, ଭକ୍ତକୁ ତାକୁ ବାଧିବନି, କାରଣ ସେ ମୋ ସହିତ ଯୋଗଯୁକ୍ତ ହେଇଛି। ବିଯୁକ୍ତ ମନ, ପରମ୍ପରା ଦୂରେଇ ଯିବା ମନ, ଈଶ୍ୱରଙ୍କଠୁ ଦୂରେଇ ଥିବା ମନ ଏଭଳି ଚିନ୍ତନ କରେ, ଏଭଳି କର୍ମ କରେ, ଏଭଳି ଜିନିଷକୁ ସହି ନପାରି ପ୍ରତିରୋଧ କରି ଜୀବନଟାକୁ ହସ୍ତବ୍ୟସ୍ତ କରିଦିଏ, ନିନ୍ଦରେ ନିନ୍ଦୁକ ହେଇ ଜୀବନଟାକୁ କାଟିଦିଏ। ସେଥିରେ ପର ନିନ୍ଦାରେ ଜୀବନ ଚାଲିଯାଏ, ନିଜର ଶେଷକୁ ଜୀବନଟା ଖିନ୍ନ ଭିନ୍ନ ହେଇଯାଏ। ଏଭଳି ବ୍ୟକ୍ତିମାନ ଯଦି ସମାଜରେ ବୃଦ୍ଧି ହୁଅନ୍ତି, ସମାଜର ବିଧ୍ୱଂସମୁଖୀ ହବାଟା ନିଶ୍ଚିତ। ତେଣୁ ପରମ ପ୍ରେମ ଆସିଛନ୍ତି ସମସ୍ତଙ୍କୁ ସଜାଡ଼ିବା ପାଇଁ, ସମସ୍ତଙ୍କ ମାନସିକକୁ ପରିବର୍ତ୍ତନ କରି ସମସ୍ତଙ୍କୁ ଭଲ ମଣିଷ କରିବା ପାଇଁ। ସମସ୍ତେ ଭଲ ମଣିଷ ହେଇ ତାଙ୍କରି କର୍ମ, ତାଙ୍କରି ଚିନ୍ତା, ତାଙ୍କରି ମାର୍ଗରେ ଆମେ ଚାଲିବା। ଏଭଳି ଚିନ୍ତା ଚେତନା ଆସିବନି, ଏଭଳି ଭାବନା ଆସିବନି, ଆମେ ସୁନ୍ଦର ମଣିଷ ହେଇକି ସବୁ ନିନ୍ଦା କୁଆଡେ ଚାଲିଯିବ, ଖାଲି ପ୍ରଶଂସାରେ ପ୍ରଶଂସାରେ ପୋତି ହେଇଯିବ। ପରସ୍ପର ପରସ୍ପରକୁ ପ୍ରଶଂସା କରିବା, କୌଣସି ସ୍ୱାର୍ଥ ବୃଦ୍ଧି ନ ରଖି ସବୁବେଳେ ଆମେ ଭାବିବା ପ୍ରେମକ ସନ୍ତାନ, ଆମେ ଆସିଛୁ ତାଙ୍କରି ପାଇଁ, ଆମେ ଯିବୁ ତାଙ୍କ ପାଇଁ, ତାଙ୍କରି ଚିନ୍ତା ତାଙ୍କରି କର୍ମ କରିକି ଏ ଜୀବନ କଟିଯାଉ। ଆମେ ସମସ୍ତେ ସୁଖରେ ଶାନ୍ତିରେ ରହି ଏ ସାରା ବିଶ୍ୱକୁ ଉପଭୋଗ କରିବା, ପ୍ରଭୁଙ୍କୁ ଉପଭୋଗ କରିବା। ଯିଏ ଯୋଉ ସ୍ତରରେ ଥାଆନ୍ତୁ, ଯୋଉ ପରିସ୍ଥିତିରେ ଥାଆନ୍ତୁ, ଯୋଉ କର୍ମ କରିଥାନ୍ତୁ, ଯେତିକି କମଉଥାନ୍ତୁ, ଯୋଉ ସ୍ତରରେ ଥାଆନ୍ତୁ, ସମସ୍ତେ ଆମେ ସମାନ। ଏ ଜୀବନ ଆସିଛୁ ଏକା, ଯିବୁ ଏକା, ସମସ୍ତେ ଗୋଟିଏ ଗୋଟିଏ ଆତ୍ମା। ସେଇ ପରମାତ୍ମାଙ୍କର ଆଶୀର୍ବାଦରେ ଆମେ ଶାନ୍ତିରେ ସୁଖରେ ଆନନ୍ଦରେ ରହି ସାରା ବିଶ୍ୱକୁ ଉପଭୋଗ କରିବା, ପ୍ରଭୁଙ୍କୁ ଉପଭୋଗ କରି ଜୀବନକୁ କାଟିବା। ଏହା ହଉଛି ବହୁତ ସୁନ୍ଦର କଥା। ଆଜି ଦାଦା ସୁନ୍ଦର ଭାବରେ ସୁନ୍ଦର ସୁନ୍ଦର ଉଦାହରଣ ଦେଇ ଆଜି ଆମ ସମସ୍ତଙ୍କୁ ଆନନ୍ଦିତ କରିଛନ୍ତି। ମୁଁ ପରମ ପ୍ରେମ ପାଖେ ପ୍ରାର୍ଥନା ଜଣାଏ, ତାଙ୍କର ଶରୀର ସୁସ୍ଥ ସବଳ ନିରୋଗ ରହୁ ସବୁବେଳେ। ଏମିତି ଅନେକ ବର୍ଷ ତାଙ୍କୁ ହେଲାଣି, 80 ବର୍ଷ ପରେ ହେଲାଣି ବୋଧେ ପାଖାପାଖି। ଯାହା ହଉ, ସେ ପ୍ରଭୁଙ୍କର ଆଜି ଦେଖିଛନ୍ତି, ଦର୍ଶନ କରିଛନ୍ତି, ପ୍ରଭୁଙ୍କ କଥା କହିଛନ୍ତି, ତାଙ୍କ ଜୀବନ ଅନୁଭୂତି କଥା କହି ଆମମାନଙ୍କୁ ସେଇ ପ୍ରଭୁଙ୍କ ପଥରେ ଆଗେଇ ନେଇଯାଇଛନ୍ତି। ସେଥିପାଇଁ ପରମ ଭାଇ ପୁନର୍ବାର ପ୍ରାର୍ଥନା କରେ ଦାଦା ଏବଂ ତାଙ୍କ ପରିବାରର ସମସ୍ତଙ୍କର।